ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ବିତର୍କର ବଳୟରେ ବିମୁଦ୍ରାକରଣ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଗତ 8 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 500 ଟଙ୍କିଆ ଏବଂ 1000 ଟଙ୍କିଆ ମୁଦ୍ରା ଯେଉଁ ରହିଛି ତାକୁ ଇନଭ୍ୟାଲିଡ଼ ଘୋଷଣା କରିଥିଲେ ବା ଅଚଳ ଘୋଷଣା କରିଥିଲେ। ଏବଂ ଏହାର ତ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ 500 ଟଙ୍କିଆ ଏବଂ 1000 ଟଙ୍କିଆ ଯେଉଁ ନୋଟ ପ୍ରଚଳନ କରାଯାଉଛି, ତାହାକୁ କଳାଧନ ମହଜୁଦକାରୀମାନଙ୍କୁ ଗୋଟେ ସୁହାଉଛି, ସେମାନେ ଏଇ ଟଙ୍କାକୁ ଠୁଳ କରୁଛନ୍ତି ଏବଂ ଯାହାଦ୍ୱାରା ଦେଶର ଯେଉଁ ପ୍ରଗତି ହେବା କଥା ତାହା ହୋଇପାରୁନି। ଆଉ ଗୋଟେ ତାଙ୍କର ଲକ୍ଷ୍ୟ ଥିଲା ୟାକୁ ଅଚଳ ଘୋଷଣା କରିବା ପଛରେ ଯେ ପାକିସ୍ତାନ ଭଳି ଆମର ଯେଉଁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ରହିଛନ୍ତି, ସେମାନେ ତାଙ୍କ ଦେଶରେ ବ୍ୟାପକ ଭାବରେ ଏହି ଯେଉଁ ହାଇ ଭ୍ୟାଲୁ ମନି ରହିଛି ବା ଯେଉଁଗୁଡ଼ାକ 500, 1000 ଟଙ୍କିଆ ଭଳି ଯେଉଁ ମୁଦ୍ରା ରହିଛି, ତାକୁ ଛପେଇକରି ସେମାନେ ଆମ ଦେଶକୁ ପ୍ରେରଣ କରୁଛନ୍ତି ସନ୍ତ୍ରାସବାଦୀମାନଙ୍କ ମାଧ୍ୟମରେ। ଏବଂ ତା ଦ୍ୱାରା କ'ଣ ହେଉଛି, ଦେଶର ଯେଉଁ ଶାନ୍ତି ସଂହତି ପ୍ରତି ବିପଦ ସୃଷ୍ଟି ହେଉଛି। ଦେଶରେ ଟେରରିଷ୍ଟମାନଙ୍କର ଆକ୍ଟିଭିଟି, ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ସେମାନଙ୍କର ଆକ୍ଟିଭିଟି ବୃଦ୍ଧି ପାଉଛି। ଏବଂ ଆଉ ଗୋଟେ ଲକ୍ଷ୍ୟ ଥିଲା ପ୍ରଧାନମନ୍ତ୍ରୀଙ୍କର ଯେ ଦେଶରେ ଏକ ସ୍ୱଚ୍ଛତା ଆଣିବା ପାଇଁ, ଆର୍ଥିକ ସ୍ୱଚ୍ଛତା ଆଣିବା ପାଇଁ କଳାଧନ ଯେଉଁ ରହିଛି ତାକୁ କିଭଳି ବିଲୋପ କରିବ, ତା ବିଲୋପ କରାଯାଇପାରିବ, ତାହା ମଧ୍ୟ ଏଇ ଯେଉଁ 500, 1000 ଟଙ୍କିଆକୁ ତାର ବିମୁଦ୍ରାକରଣ କରିବା ପାଇଁ ବା ତାକୁ ଯେଉଁ ଡିମନିଟାଇଜେସନ୍ ଇଂରାଜୀରେ କୁହାଯାଉଛି, ତାର ଏ ତା ପଛରେ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। ପ୍ରକୃତରେ ଏ ଡିମନିଟାଇଜେସନ୍ ବା ବିମୁଦ୍ରାକରଣ କ'ଣ, ଏହାଦ୍ୱାରା କି ଲକ୍ଷ୍ୟ ସାଧନ ହେବାକୁ ଯାଉଛି, ଦେଶ କିଭଳି ଭାବରେ ଏଥିରୁ ଲାଭବାନ ହେବାକୁ ଯାଉଛି, ସେ ସମ୍ପର୍କରେ ଆମର ଏ ସ୍ୱତନ୍ତ୍ର ଆଲୋଚନା। ଏ ଆଲୋଚନାରେ ଯେଉଁମାନେ ଭାଗ ନେଉଛନ୍ତି ସେମାନେ ହେଲେ ମୋ ପାଖରେ ବସିଛନ୍ତି ବିଶିଷ୍ଟ ଗବେଷକ ପ୍ରଫୁଲ୍ଲ କୁମାର ଧଳ ମହୋଦୟ, ତାଙ୍କ ପାଖରେ ବସିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ ବିଶ୍ୱନାଥ ପ୍ରଧାନ ଏବଂ ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ସ୍ତମ୍ଭକାର ପତ୍ରକାର ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଧଳଙ୍କ କତିରୁ। ନଭେମ୍ବର 8ରୁ ଆଜି ପର୍ଯ୍ୟନ୍ତ, ଆଜି ହେଲା 18 ତାରିଖ, ପ୍ରାୟ 10 ଦିନ ହେଇଗଲାଣି। ତ ଏପର୍ଯ୍ୟନ୍ତ ଯେଉଁ ଟଙ୍କାର ଯେଉଁ ଡିମନିଟାଇଜେସନ୍ କୁହାଯାଉଛି, ଯେଉଁ ହାଇ ଭ୍ୟାଲୁ କରେନ୍ସି ଯେଉଁ ଅଛି 500 ଟଙ୍କା, 1000 ଟଙ୍କା, ତ ତା ଯେଉଁ ବିମୁଦ୍ରାକରଣ ଘୋଷଣା କରାଯାଇଛି, ତାକୁ ଆପଣ ଜଣେ ସମାଜଶାସ୍ତ୍ରୀ ହିସାବରେ, ଜଣେ ଗବେଷକ ହିସାବରେ କିଭଳି ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଡିମନିଟାଇଜେସନ୍ ହେଇଛି ତାକୁ ଆମେ ଦୁଇଟି ତିନୋଟି ପୃଷ୍ଠଭୂମିରେ ଦେଖିଲେ ଆମକୁ ବୁଝିବା ପାଇଁ ସହଜ ହେବ। ପ୍ରଥମ ପୃଷ୍ଠଭୂମି ହେଉଛି ଯେ ୟା ପୂର୍ବରୁ NDA government ଆସିଲା ପରେ ମନିଟାଇଜେସନ୍ ବୋଲି ଗୋଟେ ମୁଭମେଣ୍ଟ ଥିଲା, gold monetization. And suddenly gold monetization ଯେତେବେଳେ ହେଲା, ସେତେବେଳେ ଆଶା କରାହେଉଥିଲା ଯେ ଲୋକମାନଙ୍କ ଘରେ ବହୁତ ପରିମାଣରେ
ସୁନା ରଖିଛନ୍ତି,
ସେଇଟା ଦେଶର ସମ୍ପତ୍ତି, ତେଣୁ ଦେଶର କାମରେ ଲାଗିବା ଦରକାର। Very good I think ଏତେ ସକ୍ସେସଫୁଲ ହେଲାନି। ଦ୍ୱିତୀୟଟା ଥିଲା ଯେ ବ୍ଲାକ୍ ମନି କୁ ଆଣିବା ବାହାରୁ। ନରେନ୍ଦ୍ର ମୋଦି ଯେଉଁ ଷ୍ଟେପଟା ନେଇଛନ୍ତି ସେଟା ଇଣ୍ଟେନସନ୍ is very good, କିନ୍ତୁ ଆକ୍ଚୁଆଲି ଆମର କେତେ ମୁଦ୍ରା ଅଛି 500 ଟଙ୍କିଆ, 1000 ଟଙ୍କିଆ? ମୋର ଯାହା ରିଡ଼ିଂ କହୁଛି ଯେ 84.4% ଟୋଟାଲ ମନି ଭ୍ୟାଲୁର ମନି ଭ୍ୟାଲୁ ହେଉଛି 500 ଟଙ୍କିଆ, 1000 ଟଙ୍କିଆ। କିନ୍ତୁ ଯଦି କରେନ୍ସି କାଉଣ୍ଟ କରାଯାଏ ତାହେଲେ 7% ଆଉ 17% respectively. 500 is 7%, 1000 is 17%. ଇଏ ତ ଗଲା ଅର୍ଥନୀତି ପଏଣ୍ଟ ଅଫ୍ ଭ୍ୟୁରୁ ଯେ କି ଡିମନିଟାଇଜେସନ କଲେ high valued notes can be control, but social impact ଏଠି ଜଣାପଡ଼ୁଛି ଯେ ନରେନ୍ଦ୍ର ମୋଦି ଗୋଟେ ପ୍ରିପେୟାର୍ଡନେସ୍ ହେଇକି ଜିନିଷଟାକୁ ଆଣିନାହାନ୍ତି, ଯାହାଦ୍ୱାରା କି ଆପଣ ଯଦି ଦେଖିବେ 8 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ନୂଆ ଚେଞ୍ଜ ହେଉଛି। ତା ଅର୍ଥ ଯେ ଯୋଉ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି, ଫର ଏକ୍ଜାମ୍ପଲ
ଯୋଉ ସକ୍ ଆସିଲା, ସେ ସକ୍ ଆବଜର୍ଭ କରିବା ପାଇଁ ଯୋଉ ମେକାନିଜମ।
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମୋ ଘରେ ଦୁଇ ଜଣ କାମ କରୁଛନ୍ତି, ସେମାନେ ମୋ କ୍ଷୀରବାଲା ବି ଅଛି, ସେମାନେ ପ୍ରତି ସପ୍ତାହରେ 10 ତାରିଖକୁ ପଇସା ନିଅନ୍ତି। 8 ତାରିଖ ଡିକ୍ଲେୟାର ହେଲା and I have some 20,000, 25,000 rupees. ମୋର ସେ ଜଣେ ବୁଢ଼ୀ ଲୋକ ଯେ ସେ, ତାଙ୍କୁ ଯେତେବେଳେ ମୁଁ କହିଲି this is the situation, she was in big trouble. ଏଇ ଯେଉଁ ଆଣ୍ଟିସିପେସନ୍ କରିବାର ଥିଲା ଯେ ଲୋଅର ମିଡ୍ କ୍ଲାସ୍, ଓଡ଼ିଶା କଥା ନିଆଯାଉ, ଓଡ଼ିଶାରେ 90 ଲକ୍ଷ ରୁରାଲ ଫ୍ୟାମିଲି ଭିତରୁ 80 ଲକ୍ଷ ପରିବାର କେବଳ ବଞ୍ଚନ୍ତି 5,000 ଟଙ୍କାରେ ମନ୍ଥଲି ଇନକମ୍ ଇଏରେ, ତାଙ୍କ ପାଖରେ ବ୍ଲାକ୍ ମନି ନାହିଁ। ତେଣୁ ଇଏ ଯେଉଁ ଆପ୍ରୋଚଟା ହେଲା ଯେ ମୋ ମାନେ ଗୋଟେ ବୁଦାରେ ଯେମିତି ପଶିଯାଇ ଜଣେ ଚୋର, ମୁଁ ପୁରା ବୁଦାଟାକୁ ପୋଡ଼ିଦେବି, ଏନଭାୟରମେଣ୍ଟ ଯାଉ ଯାହା ଯାଉ, ସେ ଚୋରଟାକୁ ମାରିବା ପାଇଁ। ଏଇଟା ହେଉଛି ଗୋଟେ ସେ ବିଗ୍ ଫେଲିୟର। ବଟ୍ ସୋସିଆଲି ଯଦି ଦେଖିବାକୁ ପଡ଼ିବ, ୟାର କିଛି ବିଗେର ଇମ୍ପାକ୍ଟ ନାହିଁ। ବ୍ଲାକ୍ ମନି ଇଣ୍ଟେନସନ୍ ଯଦି କୁହାହେଉଛି, ଗୁଡ୍, କିନ୍ତୁ ଏଥିରେ ପୁଣି ବି black money can be hoarded with 2000 coin is there. Second କଥା ହେଉଛି, ୟା ସହିତ ଗୋଟେ ଆଉ ଦୁଇଟା ଜିନିଷ ଲୁଚିକି ଅଛି, ଯୋଉଟାକୁ କେହି ଅଧିକା ଆଲୋଚନା କରୁନାହାନ୍ତି। ସେଟା ହେଉଛି ପ୍ଲାଷ୍ଟିକ ମନି ଆଉ ବ୍ୟାଙ୍କେବଲ୍। ଇଏ ଯୋଉ ଜିନିଷଟା କଲେ କ'ଣ ହେଲା ନା, ଏଥିରେ ଜଣାପଡ଼ୁଛି ସମସ୍ତେ ବ୍ୟାଙ୍କକୁ ଆଟାଚ୍ ହେବା ଦରକାର, ଯୋଉଠି ଆମର 80% ଲୋକ କ୍ୟାସ୍ରେ ବଞ୍ଚନ୍ତି, କ୍ୟାସ୍ ଟ୍ରାଞ୍ଜାକ୍ସନ୍। ଆଉ it's true, cashless, faceless ହେଲେ କରପସନ୍ କମିବ। ଦ୍ୱିତୀୟ କଥାଟା ହେଉଛି ଯେ କରପସନ୍ ସହିତ ଆର ଲିଙ୍କେଜ୍ କ'ଣ? ମୁଁ ଆପଣଙ୍କୁ କହୁଛି ଯେ ବହୁତ ଲୋକ କହୁଛନ୍ତି ଯେ black money already formed into solid, either ମାନେ into gold or land or building, or it has already been sent it to the abroad. ସେ ମନିର କିଛି ଇମ୍ପାକ୍ଟ ନାହିଁ। ଦ୍ୱିତୀୟ କଥା ହେଉଛି, କରପସନଟା today is not in cash, କରପସନଟା today is in kind. Government officers is a major problem, do the corruptions, ତାଙ୍କ ପ୍ରତି ୟାର impact is very very less. And ଆ ଥ୍ରୁରେ କ'ଣ ହେଇଛି ନା, ଯେଉଁମାନେ, ଆଉ ଗୋଟେ କଥା ହେଉଛି, ଇକୋନୋମିଟା ବଞ୍ଚେ କେମିତି? ଇଣ୍ଟରାକ୍ସନ୍। ମାର୍କେଟ ହଉ, ଗୋଟେ ସ୍ପେସ୍ ହଉ, ସୋସାଇଟି ହଉ, ଯଦି ମୁଁ ଦୁଇ ଜଣ ଭିତରେ ଇଣ୍ଟରାକ୍ସନ୍ ନ କରିବି, ତାହେଲେ ମୋର economy activity zero. And this cash ନେଇଗଲା ପରେ that activity has taken stand still. It has a huge cost to the economy. ଏଥିରେ ଇକୋନୋମି ତ ଜିଡିପି କଷ୍ଟ ରହୁଛି, କିନ୍ତୁ ମୋର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷଟା ଅଛି, I myself has come down to the 20 years ଯୋଉଟା ପଭର୍ଟି ଇରାଡିକେସନ୍ ଥ୍ରୁ ଯୋଉଟା ହେଇଥିଲା, ବଟ୍ ଡିମନିଟାଇଜେସନରେ that is going to affect this thing, and ଏଇ ଆଙ୍ଗେଲଟାକୁ କେହି ଦେଖୁନାହାନ୍ତି। It's very very critical angle, and economical ଦେଖିବାକୁ ଗଲେ ଭଲ, ଶୁଣିବାକୁ ଭଲ ଲାଗୁଛି ଏବଂ ବୁଝିବା ପାଇଁ ଭଲ ଲାଗୁଛି, ଇଣ୍ଟେନସନ୍ ଭଲ, କିନ୍ତୁ implementation is very very
difficult. ସେ ବିଷୟରେ ଆସନ୍ତା ସମୟରେ ଆପଣ ଆଉ ଟିକେ ଭଲ କରି ବୁଝେଇଦେବେ। ଆମ ସହିତ ଅଛନ୍ତି ଅର୍ଥଶାସ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ। ଆପଣ କିଭଳି ଏଇ ଯେଉଁ ମୁଭଟାକୁ ଦେଖୁଛନ୍ତି?
ବର୍ତ୍ତମାନ ନଭେମ୍ବର 8 ତାରିଖ ମଧ୍ୟରାତ୍ରରୁ ଯେତେବେଳେ 500 ଟଙ୍କିଆ, 1000 ଟଙ୍କିଆ ନୋଟକୁ ବ୍ୟାନ୍ କରିଦିଆଗଲା, ତା ପଛରେ ଗୋଟେ ମହାନ ଉଦ୍ଦେଶ୍ୟ ରହିଛି। କ'ଣ ପାଇଁ ଡିମନିଟାଇଜେସନ୍? ସେଇ ତ ପୁଣି 500 ଟଙ୍କା ବଦଳରେ, 1000 ଟଙ୍କା ବଦଳରେ 2000 ଟଙ୍କା ନୋଟ୍ ଦିଆଯାଉଛି ଏବଂ 500 ଟଙ୍କା ବି ଅଲରେଡ଼ି ମାର୍କେଟକୁ ଆସିଗଲାଣି। ତାହେଲେ ଏଇଟା କରିବାର କ'ଣ ଦରକାର ଥିଲା? ୟା ପଛରେ ମହତ ଉଦ୍ଦେଶ୍ୟ ରହୁଛି କ'ଣ ଯେ ଯେଉଁ ଟଙ୍କାଟା ବର୍ତ୍ତମାନ ଯେଉଁ କଳା ଟଙ୍କା ଆକାରରେ ରହିଛି, ସେଇଟା ଆସିପାରୁନାହିଁ। ଏଟାକୁ ଯଦି ବ୍ୟାନ୍ କରିଦିଆଯାଉଛି, ସେମାନେ they will come forward and they will deposit the money in the bank, so that ଏଇଥିରୁ ଜଣାପଡ଼ିବ କେଉଁମାନଙ୍କ ପାଖରେ କଳା ଟଙ୍କା ଅଛି। ଅଦରୱାଇଜ୍ ଯଦି ବ୍ୟାନ୍ ହେଇଗଲା, ଅଚଳ ହେଇଗଲା ମୁଦ୍ରାଟା, ସେଇଟା ପୋଡ଼ିବା ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ତେଣୁ ସେଇଟା ତାର ମୂଳ ଲକ୍ଷ୍ୟ ଥିଲା। ଆଉ ଗୋଟେ କଥା ହେଲା, ଆମର ବର୍ତ୍ତମାନ ଡିଫେନ୍ସରେ ଆପଣ ଦେଖନ୍ତୁ, ଯେଉଁଟାକି ପାକିସ୍ତାନରୁ ସନ୍ତ୍ରାସବାଦ ଆସିକି ପ୍ରତ୍ୟେକ ଦିନ କିଛି ନା କିଛି ଯାହା କିଛି ଘଟାଉଛନ୍ତି ଏବଂ ତା ପଛରେ ଅଛି ଏଇ ଟଙ୍କା, ଯେଉଁ କଳା ଟଙ୍କା ବା ଯେଉଁଟା କହୁଛନ୍ତି ଜାଲ ନୋଟ୍ ହଉ ବା ଯାହା ନୋଟ୍, ସେଇ ନୋଟକୁ ତାକୁ ବି ଅଚଳ କରିଦେଲେ ସନ୍ତ୍ରାସବାଦର ବିଲୋପନ ହେଇଯିବ। ତେଣୁ ଯୁଦ୍ଧରେ the cost of fighting minimize ହେଇଗଲା। ଲୋକ କେତେ ମୃତାହତ ହେଇଥାନ୍ତେ, କେତେ ମରିଥାନ୍ତେ, କିନ୍ତୁ ହୁଏତ ମୁଁ ଭାବୁଛି ସେଇ ସନ୍ତ୍ରାସବାଦ ଯେଉଁମାନଙ୍କୁ ମୂଳୋତ୍ପାଟନ କରିଦେବା ପାଇଁ
ସେ ଯେଉଁଭଳି ଯେତିକି ସକ୍ରିୟ ଥିଲେ, ଅର୍ଥ ପାଇକିରି ଯୋଉ କଳା ଟଙ୍କା ପାଇକିରି ସେ ଟିକେ
ସେ ଅର୍ଥହୀନ ହେଇଗଲେ, ଅର୍ଥହୀନ ନିଶ୍ଚିତ ଭାବରେ ତାର ଇମ୍ପାକ୍ଟ ପଡ଼ିଲା।
ଶକ୍ତିରେ ଟିକେ କ୍ଷୟ ଘଟିବ।
ତେଣୁ ଦେଶ ବର୍ତ୍ତମାନ ଯେଉଁ ଆର୍ଥିକ ସଙ୍କଟ ଆଡ଼କୁ ଆହୁରି ଟାଣି ହେଇଯାଇଥାନ୍ତା, ହୁଏତ ସେଥିରୁ ବି ରକ୍ଷା ପାଇଲା। କିଛି ଲୋକ ଧନହାନି, ଜୀବନହାନି, ସବୁ କିଛି ପ୍ରକାର ଆମର ନଷ୍ଟ ହେଇଥାନ୍ତା। ମୁଁ ଭାବୁଛି ସେଇଟା ତା ଉପରେ
ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆଜ୍ଞା।
ବହୁତ ବଡ଼ ଇମ୍ପାକ୍ଟ ସେଟା ଗୋଟେ କଥା। ଆଉ ଗୋଟେ ଦିଗରୁ ଯେ ନରେନ୍ଦ୍ର ମୋଦି ଦେଖୁଛନ୍ତି, ଗୋଟେ ଇନକମ୍ ଡିସକ୍ଲୋଜର ସ୍କିମ୍ କରିଥିଲେ ଯେ ଏଇ କଳା ଟଙ୍କା ଲୋକ ସ୍ୱେଚ୍ଛାକୃତ ଭାବରେ ଆଣିକି ଜମା କରିକି ତାକୁ ଟିକସ ଦେଇକରି ତାକୁ ହ୍ୱାଇଟ୍ କରାଇବେ ବା ଯାହା ଯେଉଁଟା, ସେଇଥିପାଇଁ ଗୋଟେ ସ୍କିମ୍ କରାହେଇଥିଲା। ସେପ୍ଟେମ୍ବର 30 ତାରିଖରେ ଧାର୍ଯ୍ୟ କରାହେଇଥିଲା ଏବଂ ବହୁତ କିଛି ପଇସା ଏଥିରେ ଏ ମାଧ୍ୟମରେ ଆସିବ ବୋଲି ଆଶା କରାଯାଇଥିଲା।
ଆସିଛି ମଧ୍ୟ।
କିନ୍ତୁ ଯାହା ଆସିଛି ସେ କିଛି ନୁହଁ।
55,000 କୋଟି ଟଙ୍କା ପାଖାପାଖି ଆସିଛି।
ଆମର ଯେତେବେଳେ ବର୍ତ୍ତମାନ ଏଷ୍ଟିମେଟ୍ କରାଯାଉଛି, ଆମର କଣ୍ଟ୍ରିରେ 40 lakhs crore, 40 lakhs crore black money ବର୍ତ୍ତମାନ ସୁଦ୍ଧା ଅଛି ଇକୋନୋମିରେ। ତା ଦେହରୁ ମାତ୍ର 55,000 କୋଟି ଟଙ୍କା କିଛି ନୁହଁ। ଆଉ ରହିଲାଣି 39.5 crores, 39.5 lakhs crore. ଏଇ କଳା ଟଙ୍କାଟା ଯେତେବେଳେ ଉଦ୍ଧାର ହେଇପାରୁନି ବା ଆସିପାରୁନି, ତେଣୁ ତାହାରି ପଛରେ ୟାକୁ ଯଦି ଏଇ ଯେଉଁ ବର୍ତ୍ତମାନ କରାଗଲା, ବିମୁଦ୍ରାକରଣ, ତାକୁ ତାହେଲେ ଇନଭାଲିଡ୍ ନୋଟ୍ ହେଇଗଲା। They are bound to come forward. Otherwise ନ ଆସିଲେ ସେଟା ଅଚଳ ହେଲା ନା। ଏବଂ ସେମାନେ ଆସିଲେ ବି ତାର ଇମ୍ପାକ୍ଟ ପଡ଼ିବ ଟିକସ ଦେବା ପାଇଁ, ଯେଉଁଟା ପୁଣି ଏବେ କୁହାହେଇଛି ଟିକସ 30% ପ୍ଲସ୍ 200% ପେନାଲ୍ଟି। ଏମିତି କଲା ପରେ ସରକାରଙ୍କ ରାଜକୋଷକୁ ପର୍ଯ୍ୟାପ୍ତ ପରିମାଣ ଆସିବାର ମୁଁ କାହିଁ ସମ୍ଭାବନା ଦେଖୁଛି।
ଖୁବ୍ ଭଲ କଥା, ଆଶା କରିବା ସରକାର
ଏବଂ ସେଇ ଟିକସକୁ, ସେଇ କଳା ଟଙ୍କା ଯେତେବେଳେ ଆସିପାରୁନଥିଲା, ଡିମନିଟାଇଜେସନ୍ ହେଲା ପରେ ନିଶ୍ଚିତ ତାର ଇମ୍ପାକ୍ଟ ପଡ଼ିବ ଏବଂ ସେଥିରୁ ଟିକସ ଆକାରରେ ସରକାର ବହୁତ ପଇସା ପାଇବେ ଏବଂ ସେଇଟା ସାଧାରଣ ଜନତାଙ୍କର ଉଦ୍ଦେଶ୍ୟରେ ସେ ପଇସା ଖର୍ଚ୍ଚ ହେବ।
ବିଭିନ୍ନ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ।
ଜନକଲ୍ୟାଣ ଖର୍ଚ୍ଚ, ଏଇଟା ତାର ମୂଳ ଉଦ୍ଦେଶ୍ୟ ରହିଛି।
ତ ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ତ ଆପଣ ଏ ଯେଉଁ ଡିମନିଟାଇଜେସନ ଯେଉଁ ପ୍ରକ୍ରିୟା ଏପର୍ଯ୍ୟନ୍ତ ଚାଲିଛି, ସେବେଠାରୁ 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ ପ୍ରକ୍ରିୟାଟାକୁ ଆପଣ କିଭଳି ଭାବରେ ଅନୁଶୀଳନ କରିଛନ୍ତି? ଯାହା ଦଳ କରୁଥିଲେ, ପ୍ରାକ୍ ପ୍ରସ୍ତୁତି ଯେଉଁଭଳି ହେବା କଥା ହେଇନି, ତାର ସୋସିଆଲ ଇମ୍ପାକ୍ଟ ଯେଉଁଟା ପଡ଼ୁଛି ବା ସାମାଜିକ ଯେଉଁ ପ୍ରଭାବ ପଡ଼ୁଛି, ସେ ଦିଗ ପ୍ରତି ସରକାର ଯେତିକି ଯତ୍ନବାନ ହେବା କଥା ହେଇନାହାନ୍ତି।
କଥା, ଯେଉଁଥିପାଇଁ କି ପ୍ରତିଦିନ ଆପଣ ଦେଖିବେ, ଆଜି 2000 ଟଙ୍କାକୁ କମେଇ ଦିଆହେଇଛି, ବ୍ୟାଙ୍କରୁ ଆପଣ ନେଇପାରିବେ ବା ଏଟିଏମ୍ରୁ ନେଇପାରିବେ। ଏସବୁ ପ୍ରତିଦିନ ବଦଳୁଛି। ବାହାଘର ପାଇଁ ଦେବାକୁ ଅଧିକା ପଇସା ଦିଆଯିବ ବା ଡାକ୍ତରଖାନାରେ ଇଏ କରିବା ପାଇଁ ଦିଆଯିବ, ଏ ପ୍ରତିଦିନ। କାହିଁକି ନା ସେ ଯେଉଁ ବାସ୍ତବରେ କ'ଣ ଘଟିବ ସେଇଟାକୁ ଠିକ୍ ଭାବରେ ଫୋର୍ସି କରିପାରିନଥିଲେ ବା ଦୂରଦୃଷ୍ଟି ଦେଇକି ତାକୁ ଲକ୍ଷ୍ୟ କରିନଥିଲେ, ଯେଉଁଥିପାଇଁ କି ଏସବୁ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଛି। ମୁଁ ଖାଲି ଆଶା କରିବି ଯେ ସାଧାରଣ ଲୋକ, ବିଶେଷ କରି ତୃଣମୂଳ ସ୍ତରରେ ଥିବା ଲୋକ, ସମାଜରେ ସାଧାରଣ ଲୋକ, ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକ, ଆମ ଭଳି ଲୋକମାନେ, ଇଏ ସମ୍ଭବ ନୁହେଁ ପ୍ରତିଦିନ 3 ଘଣ୍ଟା 4 ଘଣ୍ଟା ଯାଇକି ଧାଡ଼ିରେ ଠିଆ ହେଇକି 1000, 2000, 3000 ଟଙ୍କା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇକି ଇଏ କରିବା। ଏଣୁ ଇଏ ଅବଶ୍ୟ କମୁଛି, ପରିସ୍ଥିତିର ଉନ୍ନତି ପରିଲକ୍ଷିତ ହେଉଛି।
50 ଦିନ ଯାହା ସମୟ ମାଗିଛନ୍ତି, 50 ଦିନ ଲାଗିବ ବୋଲି କହିଛନ୍ତି।
50 ଦିନ କହିଛନ୍ତି। ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁ କଥା କୁହାଯାଇଛି ତ ବିଭିନ୍ନ ମତ ସବୁ ବାହାରୁଛି। ମତ ଆମ ପ୍ରଭାତ ପଟ୍ଟନାୟକ ଯିଏ ବିଶିଷ୍ଟ
ବିଶିଷ୍ଟ ଅର୍ଥନୀତିଜ୍ଞ ଓଡ଼ିଶାର ଆମର, ଆଜ୍ଞା।
ତାଙ୍କର ଗୋଟେ ଲେଖା ମୁଁ ଦେଖୁଥିଲି, ତାଙ୍କର ମନ୍ତବ୍ୟ ଯେ ଯିଏ ଘରେ ଯେଉଁ ପଇସାଟି ରହୁଛି, ଯିଏ ରଖିଛି ଲୁଚେଇକି, ଯେଉଁ ସ୍ତ୍ରୀ ଲୋକଟିଏ ବା ଘରଣୀଟିଏ ରଖିଛି ବା କିଏ କେଉଁଠି ରଖିଛି ଛୋଟ ବ୍ୟବସାୟ କରିକି, ସେ ପଇସାଟା କଳା ଟଙ୍କା ନୁହେଁ। କଳା ଟଙ୍କାଟା ହେଉଛି ପ୍ରକୃତରେ ସେ ଯେଉଁ ଇନଭେଷ୍ଟ ହେଇଛି ବା ବିନିଯୋଗ ହେଇଛି ଆପଣଙ୍କର ଆଜି ଯେଉଁ ବଡ଼ ବଡ଼ ସ୍ୱାସ୍ଥ୍ୟ
କଳା ଟଙ୍କାକୁ ସେମାନେ ଡିଫାଇନ୍ କରୁଛନ୍ତି ଯେ ଜଣେ ଟ୍ୟାକ୍ସ ଦେଇନି ଏବଂ ଅନ୍ୟାୟ ଉପାୟରେ କିଛି ଅର୍ଥ ଉପାର୍ଜନ କରିକି ରଖିଛି,
ରଖିଛି, ତାକୁ ବିନିଯୋଗ କରାହେଇଛି ସବୁ ଏଇସବୁ କ'ଣ ବିଭିନ୍ନ ଉଦ୍ୟୋଗରେ ସବୁ ଏସବୁ ବିନିଯୋଗ କରାଯାଇଛି। ଆପଣଙ୍କର ଯାହା ସବୁ ଆମେ ସବୁ ଲକ୍ଷ୍ୟ କରୁଥିଲେ, ଆପଣ ଦେଖୁଥିଲେ ୟା ପୂର୍ବରୁ ଯେଉଁ ହେଇଥିଲା କ'ଣ ସର୍ଜିକାଲ ଷ୍ଟ୍ରାଇକ୍ ଆପଣଙ୍କର ହେଇଥିଲା ସବୁ ଓଡ଼ିଶାର ସ୍ୱାସ୍ଥ୍ୟାନୁଷ୍ଠାନ ଗୁଡ଼ିକ ଉପରେ, ଘରୋଇ ଯେଉଁ ଡାକ୍ତରଖାନା ବା ସ୍ୱାସ୍ଥ୍ୟାନୁଷ୍ଠାନ ଏସବୁ କ'ଣ ପଇସା ଏଥିରେ କେତେ କେତେ ଶିକ୍ଷା ଗୋଟେ ବ୍ୟବସାୟୀକରଣ ହେଇଛି, ଏଥିରେ କେତେ କେତେ କୋଟି ଟଙ୍କା ପଶିଛି। ପ୍ରକୃତରେ ସେଠି ପ୍ରଭାବଶାଳୀ ଲୋକଙ୍କର ପଇସା ପଶିଛି। ଯଦି ଧରିବା କଥା, ଯଦି ଦୁର୍ନୀତି ଦୂର କରିବା କଥା, ତାହେଲେ ସେଭଳି ଜାଗାରେ ଇଏ କରିବା କଥା। ସାଧାରଣ ଲୋକଙ୍କୁ ମାନେ ମୁଁ ତ ଏଇଥିପାଇଁ ଏଇଥିରେ ମୋର ଭିନ୍ନ ମତ ରହୁଛି। ଯେଭଳି ଭାବରେ ସାଧାରଣ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେବା କଥା ନୁହେଁ। ଯଦି ପ୍ରକୃତରେ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା କଳା ଟଙ୍କାକୁ ବାହାର କରିବା ପାଇଁ, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ମୁଁ ପ୍ରଥମେ କହିଛି ମୁଁ ସ୍ୱାଗତ କରୁଛି ପ୍ରଧାନମନ୍ତ୍ରୀଙ୍କର ଏ ପଦକ୍ଷେପକୁ, କିନ୍ତୁ ମୋର ଆଶା ଅତ୍ୟନ୍ତ କ୍ଷୀଣ ଯେ ଏଥିରୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖାହେଇଛି କଳା ଟଙ୍କା ବାହାରିବ। ଆଉ ମୋର ପୂର୍ବୋକ୍ତ
ବିଶ୍ୱନାଥ ପ୍ରଧାନ
ପ୍ରଧାନ ବାବୁ ଯାହା କହୁଥିଲେ, ମୁଁ ସନ୍ଦିହାନ। ମୋର ଯେଉଁ ଛୋଟିଆ ଅଭିଜ୍ଞତା ରହିଛି, 30 ବର୍ଷର ଅଭିଜ୍ଞତା, 35 ବର୍ଷର ଅଭିଜ୍ଞତା ପତ୍ରକାର ଜୀବନର, ସେ ମୋର ବହୁତ ସନ୍ଦେହ ରହିଛି ଯେ ଏଥିରୁ ଆଶାନୁରୂପ ସୁଫଳ ମିଳିବନି। ଯାହା ଆପଣ କହୁଥିଲେ ଇନକମ୍ ଡିସକ୍ଲୋଜର ସ୍କିମ୍ରେ ମିଳିଲାନି। ଏଣୁ ବାସ୍ତବତା ପ୍ରତି ଦୃଷ୍ଟି ନ ଦେଇକି ହେବନି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରକୃତ ଉତ୍ସ ହେଉଛି ଦୁର୍ନୀତିର ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା। ଯଦି ପ୍ରକୃତରେ ସରକାର ଚାହୁଁଛନ୍ତି ଦୁର୍ନୀତି ବା ଭ୍ରଷ୍ଟାଚାର ଦୂର କରିବା ପାଇଁ, ଆଗେ ନିର୍ବାଚନୀ ସଂସ୍କାର କରିବା ଦରକାର। କାହିଁକିନା କଳା ଟଙ୍କାର ପାହାଡ଼ ନୁହେଁ ତ ପର୍ବତ ଉପରେ ବସିଛନ୍ତି ରାଜନୈତିକ ଦଳ ଗୁଡ଼ିକ, ଯେ ହଜାର ହଜାର କୋଟି ଟଙ୍କାର କଳା ଟଙ୍କାରେ ନିର୍ବାଚନ ଲଢ଼ା ହେଉଛି। ତେଣୁ ସିଏ ହେଉଛି ଦୁର୍ନୀତିର ମୂଳ ଉତ୍ସ। ଯଦି ପ୍ରକୃତରେ ସେ ରିଏଲ୍ ଇଷ୍ଟେଟ୍ ବା ଆପଣଙ୍କର ଶିକ୍ଷା ବା ଇଏ ସବୁ ଯାହା ବିନିଯୋଗ ହେଇଛି, ଇଏ ସବୁ ରାଜନେତା ବା ପଲିଟିକାଲ ପାର୍ଟିର ପଇସା ଖର୍ଚ୍ଚ ହେଇଛି ଏଇ ଜୁଏଲାରୀ ଏସବୁ ଇଏରେ। ଏଣୁ ଯଦି ପ୍ରକୃତରେ ସରକାରଙ୍କର ନିଷ୍ଠା, ଆନ୍ତରିକତା ଓ ପ୍ରତିବଦ୍ଧତା ରହିଛି, ତାହେଲେ ଆଗେ ନିର୍ବାଚନୀ ସଂସ୍କାର କରିକି ଷ୍ଟେଟ୍ ଫଣ୍ଡିଂ ବ୍ୟବସ୍ଥା କରିଦେବା ଦରକାର।
ବର୍ତ୍ତମାନ ଯାହା ଷ୍ଟେଟ୍ ଫଣ୍ଡିଂ କଥା ଆଲୋଚନା ହେଉଛି
ସେ ଚର୍ଚ୍ଚା ରହିଛି, ଷ୍ଟେଟ୍ ଫଣ୍ଡିଂ କୋଉଟା ଆମ ପାଣିପାଗକୁ ସୁବିଧା ହେବ, ସେ ଅନୁସାରେ କରିବା ଦରକାର। ତାହେଲେ କ'ଣ ହେବ କି ବହୁ ପରିମାଣରେ କମିଯିବ। ଇଏ ହେଉଛି। କିନ୍ତୁ ଅଟଳ ବିହାରୀ ବାଜପେୟୀ ଆନ୍ତରିକ ଭାବରେ ଚାହିଁଥିଲେ ଯେ
ଷ୍ଟେଟ୍ ଫଣ୍ଡିଂ ନିର୍ବାଚନକୁ ରାଜ୍ୟ
ବ୍ୟବସ୍ଥାକୁ ବଦଳାଇବା ପାଇଁ, କିନ୍ତୁ ଯେହେତୁ ସିଏ ଗୋଟେ, ଆପଣ ଜାଣିଛନ୍ତି, ମିଳିତ ମନ୍ତ୍ରିମଣ୍ଡଳ ଥିଲା,
ତାଙ୍କର ବାଧ୍ୟ ବାଧକତା ଥିଲା, ଅନେକ କିଛି କମ୍ପଲସନ୍ସ ଥିଲା, ଯୋଉଥିପାଇଁ ଯୋଉ ସଂସ୍କାରଟା ଭାବୁଥିଲେ ତାକୁ କାର୍ଯ୍ୟକାରୀ
ଆଉ ସାଲିସ କରିପାରିଲେ ନାହିଁ। ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଯିଏ, ସିଏ କହିଥିଲେ 100 ଦିନ ଭିତରେ ବିଦେଶରେ ଯେଉଁ କଳାଧନ ରହିଛି, କଳାଧନ ଭିତର କଥା କୁହାଯାଇନଥିଲା। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଯାଇଥିଲା ଯେ ବାହାରେ ଯେତିକି ପଇସା ରହିଛି, ଟିକସ ଫାଙ୍କିକି ରଖିଛନ୍ତି, ସେ ପଇସା ଯଦି ପଳେଇ ଆସିବ, ତାକୁ ଯଦି କୌଣସି ରକମ ତାର ଉଦ୍ଧାର କରାଯାଇପାରିବ, ପ୍ରତ୍ୟେକ ମୁଣ୍ଡ ପିଛା ଜଣକା 15 ଲକ୍ଷ ଟଙ୍କା ଜମା ହେବ।
ସେ ବିଷୟରେ ଆଲୋଚନା କରିବା।
ଭାରତରେ କେହି ଗରିବ ରହିବେନି।
ତା ପୂର୍ବରୁ ଗୋଟେ ଛୋଟ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନଙ୍କ, ଯାହା ଶ୍ରୀଯୁକ୍ତ ଧଳ କହୁଥିଲେ ବା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ଏ ଯେଉଁ ଗୋଟେ ମୁଭଟା ଆସିଲା, ଯେଉଁ ପଦକ୍ଷେପଟା ନିଆଗଲା, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କୁହାଯାଉଛି, ତାକୁ ସର୍ଜିକାଲ ଷ୍ଟ୍ରାଇକ୍ କୁହାଯାଉଛି। ଯେଉଁ ପ୍ରିପେୟାର୍ଡନେସ୍ ରହିବା ଥିଲା ସରକାରଙ୍କ ତରଫରୁ, ସେ ପ୍ରିପେୟାର୍ଡନେସ୍ଟା ହେଇପାରିନଥିଲା, ଯାହାର ପ୍ରତିଫଳନ ହେଉଛି ଯେ ପ୍ରଥମେ କହିଲେ 4000 ଟଙ୍କା ଉଠେଇବ, ତାପରେ 4500 ଟଙ୍କା ଉଠେଇବ ଏବଂ ଏବେ କୁହାଯାଉଛି ଯେ 2000 ଟଙ୍କା। ଏ ଯେଉଁ ଗୋଟେ ଭିନ୍ନତା ଆସୁଛି,
ଆସନ୍ତାକାଲି ବଦଳ କରିପାରିବେନି।
ହଁ,
ସିନିୟର ସିଟିଜେନ୍ କେବଳ।
ତ ଏଇ ଯେଉଁ ଭିନ୍ନତା ଆସୁଛି, ଏଇଟା ଯେତେବେଳେ ଏତେ ବଡ଼ ଗୋଟେ ସଂସ୍କାର ନିଆଯାଉଛି, ତା ଭିତରେ ଏଭଳି ଏକ୍ସପେରିମେଣ୍ଟ କରାଯିବା ଅସ୍ୱାଭାବିକ ନୁହେଁ ନା? ଏଇଟା ସରକାରଙ୍କର ଯାହା ଯେଉଁ ଆମର ଦୁଇ ଜଣ ବିଶେଷଜ୍ଞ କହିଲେ, ସରକାରଙ୍କର ଅନପ୍ରିପେୟାର୍ଡନେସ୍ ବା ଅପ୍ରସ୍ତୁତିର ଏଇଟା ଗୋଟେ ପ୍ରତିଫଳନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ଲୋକମାନେ ଅସୁବିଧା ଭୋଗୁଛନ୍ତି, ବହୁତ ଲୋକ ବି ଏଥିରେ ଉତ୍ସାହିତ ହେଉଛନ୍ତି। ଆଜି ଯେଉଁଟା ଲୋକ କିଛି ଦିନ ନିଶ୍ଚିତ ଆର୍ଥିକ ସଂସ୍କାର
ନାଇଁ, ମୋର ସିଧାସଳଖ ପ୍ରଶ୍ନ, ସରକାର ଯେଉଁ ରିସଫଲ କରୁଛନ୍ତି, ଆଜି ଗୋଟେ ଘୋଷଣା କରୁଛନ୍ତି, କାଲି ଗୋଟେ ଘୋଷଣା କରୁଛନ୍ତି, କେତେବେଳେ କହୁଛନ୍ତି ତମେ
ସେଟା ହବ time as per the need.
ଏଇଟା ଆପଣ କହିବା କଥା ଏଇଟା ଗୋଟେ ସୌଭାଗ୍ୟ ପ୍ରକ୍ରିୟା, ଯେତେବେଳେ ଏତେ ବଡ଼ ସଂସ୍କାର ଗୋଟେ ପଦକ୍ଷେପ ନିଆଯାଇଛି, ତ ଗୋଟେ ତାକୁ ଆକୋମୋଡେଟ୍ ଆଡଜଷ୍ଟମେଣ୍ଟ କରିବା
ଗୋଟେ ଆର୍ଥିକ କରିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ବହୁ ଆମେ ଦୀର୍ଘ ଯଦି ଦେଖିବା, ଲଙ୍ଗ ଟର୍ମ ବେନିଫିଟ୍ ନେବାକୁ ହେଲେ ସରକାର ଯେଉଁଟା ଦେଇଛନ୍ତି, ସର୍ଟ ଟର୍ମ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। That two ଯେଉଁମାନେ ବର୍ତ୍ତମାନ ଯେତିକି ଅଭାବ ଅସୁବିଧା
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ଯେତେବେଳେ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ସେଥିରେ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ଆମକୁ ସହଯୋଗ ମଧ୍ୟ କରିବାକୁ ପଡ଼ିବ।
ଯେହେତୁ
ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆସିବି ଶ୍ରୀଯୁକ୍ତ ଧଳଙ୍କ ପାଖକୁ। ଆପଣ କହୁଥିଲେ ଯେଉଁ ସୋସିଆଲ ଇମ୍ପାକ୍ଟ ଆର ପଡ଼ୁଛି, ଯେଉଁ ସାମାଜିକ ପ୍ରଭାବ ପଡ଼ୁଛି, ତାକୁ ସରକାର ଆକଳନ କରିପାରିନଥିଲେ। ଗୋଟେ ବିରାଟ ଗୋଟେ ସାମାଜିକ, ଆପଣଙ୍କୁ କହିବା କଥା, ଗୋଟେ ବିଭେଦତା ସୃଷ୍ଟି କରୁଛି।
ଦେଖନ୍ତୁ, ଭଲ କଥା ଆମର ଦୁଇ ଜଣ ବନ୍ଧୁ ଉଠେଇଛନ୍ତି। ଆପଣ ଗୋଟେ କଥା ନିଅନ୍ତୁ, ଏସ୍ଏଚ୍ଜିଙ୍କ ପାଖକୁ ଯାଆନ୍ତୁ। ଏସ୍ଏଚ୍ଜିଟା ଆସିଲା ପରେ ଗୋଟେ ମେଜର ଇମ୍ପାକ୍ଟ ହେଉଛି କ୍ୟାସ୍ ଇନ୍ ଭିଲେଜ୍। ଗୋଟେ ଏମର୍ଜେନ୍ସି ଦରକାର ପାଇଁ କାହାର ଗୋଟେ ହେଲ୍ଥ ଖରାପ ହେଲା କି କାହାର ଗୋଟେ ପ୍ରସବ ଜନିତ କ'ଣ ହେଲା, so the liquidity was available in village And all these liquidities are in thousands and 500 kind of things.
Sorry.
So that's a legal money. One is black money and one is legal kind of things. And ଏଇ ଯେଉଁ ଡିସିସନଟା ହେଲା, ଯଦିଓ ମାନେ ସି ସାଧାରଣ ଲୋକଙ୍କ ଅଣ୍ଡରଷ୍ଟାଣ୍ଡିଂ is vote, ବିଶେଷଜ୍ଞ ଅଣ୍ଡରଷ୍ଟାଣ୍ଡିଂ is not vote. ହେଲା କ'ଣ, ବ୍ଲାକ୍ ମନି ଆଉ ଇଲିଗାଲ ମନି, ଏଟା ଦିଟାକୁ ସାଇମଲଟେନିୟସଲି ଲୋକ ବୁଝିଲେ। ଯେମିତି ସେ କଥା କହୁଥିଲେ, ଯଦି ଗୋଟେ ଏସ୍ଏଚ୍ଜି ପାଖରେ 10,000 ଟଙ୍କା ଅଛି ବା ଲକ୍ଷେ ଟଙ୍କା ଅଛି, 7 ଜଣ ମେମ୍ବର, ସେ ତାକୁ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିନି, ତାକୁ ପ୍ଲାଷ୍ଟିକ ଟ୍ରାଞ୍ଜାକ୍ସନରେ they have not yet ଆସିନାହାନ୍ତି ବା ଡିଜିଟାଇଜ ହେଇନାହାନ୍ତି, ସିଏ କ'ଣ କରିବେ?
ଜାଣିନାହାନ୍ତି ସେମାନେ ଆଜ୍ଞା।
ସିଏ ତାଙ୍କର ସେଭିଂ ମନି ସେ ତାଙ୍କ ପାଖରେ ସେଲ୍ଫ ହେଲ୍ପ ଗ୍ରୁପ ଅର୍ଥ କ'ଣ? ସେ କିଛି ପଇସା ଦେଲେ, ଆଉ କିଛି ପଇସା ଆଣିଲେ, ତାକୁ ସେ
ନିଜ ପାଖରେ ରଖୁଥିଲା, ତାକୁ
ମାଇକ୍ରୋ ଫିନାନ୍ସ ଇନଷ୍ଟିଟ୍ୟୁସନ ସେ କ'ଣ କଲେ, ଡିକ୍ଲେୟାର କଲେ, କହିଲେ ଆମେ ରିସିଭ୍ କରିବୁନି। କାରଣ ଯଦି ସେ ଲୋନ୍ ରିସିଭ୍ କରିବେ ତାଙ୍କର ଡେଲି ଯଦି ରିସିଭ୍ କରିବେ in crores of rupees, that same note will come, so they can't also do the things. ତାଙ୍କର ମଧ୍ୟ ପ୍ରୋବ୍ଲେମ୍ ଅଛି। They might have gone, ମାନେ ଯାଇଥିବେ, ଟ୍ୟାକ୍ସ ଫାଙ୍କିଥିବେ, କଲେ। ସେ ଗୋଟେ କଥା ରହିଲା। ଦ୍ୱିତୀୟ କଥା ହେଉଛି, ହୋଲ୍ ବ୍ଲାକ୍ ମନିରେ ଯୋଉଟା କନଭର୍ଟେଡ୍ ହେଇଯାଇଛି ଇଣ୍ଟୁ ଆସେଟ୍ସ।
ଆପଣ ଯୋଉ କହୁଥିଲେ ଗୋଟେ ତାର ସଲିଡିଫିକେସନ ହେଇଯାଇଛି।
ହେଇସାରିଛି। ତାକୁ ଯୋଉଟା ପ୍ରଭୁ କହୁଥିଲେ, ସେଇଟା ହେଉଛି ରିଅଲ ବ୍ଲାକ୍ ମନି।
ହୁଁ ହୁଁ
ଦ୍ୱିତୀୟଟା ହେଉଛି ଟ୍ୟାକ୍ସ ଫାଙ୍କୁଛି କିଏ? ଯେ ଟ୍ୟାକ୍ସ ଦିଏ। ଆମ ଟ୍ୟାକ୍ସେବଲ ଲୋକ କେତେ, if you count the thing, ଆମର ମିଲିୟନାର୍ସ କେତେ?
ହୁଁ ହୁଁ
ତେଣୁ ତା ଭିତରେ ଲିଗାଲ ଇଲିଗାଲ ଅଛି। ମେଜର ପ୍ରୋବ୍ଲେମ ଯୋଉଟା ଅଛି, ଯଦିଓ ଲୋକ ଇଏ କରୁନାହାନ୍ତି, major problem with the industrialist, with other kind of things. ଆଉ ଯାହାର ଇମ୍ପାକ୍ଟ ହେଉଛି ରିଅଲ ଇଷ୍ଟେଟ୍ ମୋର ଭୁବନେଶ୍ୱର ବହୁତ ଜୋର ପଡ଼ିଲା। ଯେତେବେଳେ ମାଇନିଂ କମିଗଲା, ରିଅଲ ଇଷ୍ଟେଟ୍ କମିଗଲା। Whole that's elasticity of the things. କରପସନଟାକୁ fight କରିବା ପାଇଁ ଯିବା କଥା ସେଇ ଆଙ୍ଗେଲରେ। କିନ୍ତୁ ୟାର ଯୋଉ ରିପରକସନଟାକୁ ଅଛି ଯେ ଗୋଟେ ଗୃହିଣୀଟେ ସେ ସେଭ୍ କରି ରଖିଛି, 10,000 ଟଙ୍କା ରଖିଛି, ତାକୁ ଇଲିଗାଲ ଡିକ୍ଲେୟାର କରିଦେବେ। What see, this is the human right issue.
ଗାଁରେ ଛୋଟ ବ୍ୟବସାୟୀ ମାନେ ଅଛନ୍ତି, ଯେଉଁମାନେ ବି ସେମାନେ ତାଙ୍କର ପାନ୍ କାର୍ଡ ନାହିଁ, ସେମାନେ ବି
ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲ ସଦାବେଳେ ତାଙ୍କର ମାନେ ଯୋଉ ମନ୍ କି ବାତ XYZ, ସେ ସଦାବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି। ତାକୁ ଆମେ ସମସ୍ତେ ଆପ୍ରିସିଏଟ୍ କରୁଛୁ। First time Prime Minister has come the things. ସେ ମନ୍ କି ବାତରେ ଏସବୁ ଜିନିଷ କିଛି ଉଠେଇଲେନି। ସେ କହୁଛନ୍ତି ମୁଁ 10 ମାସ ପୂର୍ବରୁ ପ୍ରିପେୟାର କରୁଥିଲି। ସେ I'm not going to politics that କ'ଣ ହେଇଛି ନ ହେଇଛି, ବଟ୍ ହୋଲ୍ ଇସ୍ୟୁ is 10 ମାସ ରିସର୍ଚ୍ଚ କଲା ପରେ ସେ ଜାଣିପାରିଲେନି ମୁଁ କେମିତି କମ୍ୟୁନିକେଟ୍ କରିବି ଜିନିଷଟାକୁ, ଯାହାଦ୍ୱାରା କି ଲୋକ ଆକ୍ସେପ୍ଟ କରୁଛନ୍ତି। ଆମେ ସମସ୍ତେ ବ୍ଲାକ୍ ମନି ଶିକାର। 75% of Indian GDP is black money. ଆଉ ଏଇଟା ସେଇଟାକୁ ସାହାଯ୍ୟ କରିବନି। ଇଏ ବାବୁ ଯୋଉଟା କଥା କହୁଥିଲେ, ପ୍ରଧାନ ବାବୁ କହୁଥିଲେ ଡିଫେନ୍ସ XYZ, ଯୋଉଟା ଆମେ entirely agree with Prabhu sir ଯେ ପ୍ରୋବ୍ଲେମ ହେଉଛି ଆଣ୍ଟିସିପେସନ କରିକି ଆମେ କରିଛନ୍ତି କି that's not going to happen. ଯେମିତି ଲୋକ ସାଙ୍ଗେ ସାଙ୍ଗେ ଶୁଣିଲେ ଯେ ଆଜ୍ଞା ବ୍ଲାକ୍ ମନି ଆଉ 1000 ଟଙ୍କା 500 ଚଳିବନି, ଲୋକ ପ୍ରକ୍ସି ପକେଇ ଛିଡ଼ା କରେଇଲେ। So many things, social impact ହେଉଛି। ମୁଁ ଭାବୁଛି ଯେ ଏଥିରେ ମ୍ୟାକ୍ସିମମ୍ ଫାର୍ମର୍ସ, ଯେଉଁମାନେ ଗରିବ ଲୋକ, ମୁଁ ଯେମିତି କହିଲି 80 ଲକ୍ଷ ଓଡ଼ିଶାର 80 ଲକ୍ଷ ରୁରାଲ ଫ୍ୟାମିଲି, ଓଡ଼ିଶା କଥା ମୁଁ କହୁଛି, likewise also other states, they have lost their transactions, economic transaction gone to the standstill, ଯାହାଦ୍ୱାରା କି the cost to the economy, cost to their livelihood. ଇଏ ଯେଉଁ ବ୍ୟାକ୍ ସିଟ୍ ପଳେଇଗଲା, ଆପଣ ଯେତେ ଯାହା କରନ୍ତୁ ମଧ୍ୟ ସେଟା ଫେରିବା ବହୁତ କଷ୍ଟ ମଧ୍ୟ। ଦ୍ୱିତୀୟ କଥା ହେଉଛି 1000 2000 rupees। ମୁଁ ଆପଣଙ୍କୁ ସେ କଥା କହୁଛି, 2000 ରୁପିଜ୍ ନେଇକି ଆଜି ମୋ ପୁଅର ଜନ୍ମଦିନ ଥିଲା, ମୋର ପୂଜା କରିବାକୁ ଗଲି, ସାତଟା ଦୋକାନ ମୁଁ ବୁଲିଛି। ମୁଁ ଘଣ୍ଟା କାମ କଲେ 5000 ଟଙ୍କା ପାଇବି। ମୋର ଯେଉଁ ଟାଇମଟା ଲସ୍ ହେଲା, that is money.
Will pay for that. ସେଥିପାଇଁ
That's money, but I am competing with my international peer. I am not competing with my local peer. ସିଏ ଯୋଉ ଇକୋନୋମି ଲସ୍ ହେଲା, that's a biggest thing.
ସେମିତି ଆମେ ଯଦି ଗୋଟେ ଗ୍ରାସ ରୁଟ୍ସରେ ଦେଖିବା ବି, ଗୋଟେ ବ୍ୟବସାୟ ବି କରିପାରୁନି।
ଦିଟା ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ନୋଟ୍ ଆଜ୍ ଏ ଭ୍ୟାଲୁ, ମାନେ କ୍ୟାପିଟାଲ ଇଏରେ। ଦ୍ୱିତୀୟଟା ହେଉଛି ରିଲେସନ୍ସ, ଇକୋନୋମିକ ରିଲେସନ୍ସ ଯୋଉଟା ବିଲ୍ଡଅପ୍ ହେଇଥିଲା, ସିଏ ତ ଯେତେବେଳେ ଡିଷ୍ଟାବିଲାଇଜ ହେଇଗଲା, ବର୍ତ୍ତମାନ whole issue is in question. ତ ତାର ଇମ୍ପାକ୍ଟଟା ଗରିବ ଲୋକଙ୍କ ଉପରେ ବେଶୀ ପଡୁଛି। ବ୍ଲାକ୍ ବୋର୍ଡର କିଛି ନାହିଁ। ମାନେ ଆପଣ ଦେଖିଥିବେ ବହୁତ କାର୍ଟୁନ ଫାର୍ଟୁନ ଆସୁଛି, ମାନେ Adani didn't come, Tata didn't come, nobody did come up with and we have all perceived most of the black money they transact white way. So I think Modi ସାହେବଙ୍କ ଉପରେ ଯେଉଁ ଲୋକଙ୍କର ବିଶ୍ୱାସ ଯୋଉଟା ଅଛି, ହି should really, ସେ ଡିକ୍ଲେୟାର କରିଛନ୍ତି ଅଲରେଡ଼ି ଯେ we are going to take other benami XYZ, କିନ୍ତୁ ଇଣ୍ଟେନସନକୁ ୱିଥ୍ ପ୍ରପର ପ୍ଲାନିଂରେ ଯଦି ଇମ୍ପ୍ଲିମେଣ୍ଟେସନ କରାଯାଇପାରିବ, it's nothing like that. I mean, that can definitely happen, but I think social impact at present is very very
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣୁଥିଲେ, ଶ୍ରୀଯୁକ୍ତ ଧଳଙ୍କୁ ଶୁଣୁଥିଲେ, କ'ଣ କହିବେ ଏ ସମ୍ପର୍କରେ?
Exploitative.
ମୁଁ ତ ପ୍ରଥମରୁ କହିଛି ଯେ କିଛି ଗୋଟେ ବଡ଼ ଜିନିଷ ଆଚିଭମେଣ୍ଟ କରିବାକୁ ହେଲେ ଆମକୁ we have to sacrifice କିଛି କରିବାକୁ ପଡ଼ିବ ନିଶ୍ଚିତ। ଲୋକମାନେ ଆଜିକା ଡେଟ୍ରେ ଯଦିଓ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଟା ବେଶୀ ଦିନ ରହିବନି।
social impact କଥା ଶ୍ରୀଯୁକ୍ତ ଧଳ ଉଠେଇଛନ୍ତି, ଯୋଉ
It is expected by 20, ଆମର ଦିଆହେଇଛି, ଡେଡ଼ଲାଇନ୍ ଦିଆହେଇଛି, December 30th is the deadline. ସେଇପରେ ଦେଖନ୍ତୁ ତାର ପ୍ରଭାବ, ମୁଁ ଭାବୁଛି ନୋଟ୍ ସାର୍କୁଲେସନ୍ ହେଇଯିବ। ଅବଶ୍ୟ ଏଇଟା ବହୁତ ପୂର୍ବରୁ ଆଗ ନୋଟ୍ ରେଡ଼ି କରିକି ତାପରେ ଆମେ ଡିସ୍କସ୍ କରି ଏଇ ଯେଉଁ ବ୍ୟାନ୍ଟା ଲାଗୁ କରାଗଲା ମିଡ୍ ନାଇଟ୍ରୁ, ସେଇଟା କରିବା କଥା ପ୍ରଥମ। ଏଟାରେ ମୁଁ ଏକମତ ଅଛି। ଶ୍ରୀଯୁକ୍ତ ଧଳ ଯାହା କହିଲେ, ଆଜିର ଡେଟ୍ରେ ଆମେ ହଇରାଣ ହେଉଛୁ, କିନ୍ତୁ ତାର ସୁଫଳ ଆମର ଇଭେନ୍ ନେକ୍ସଟ ପିଢ଼ି ବି, next generation will be benefited, it is expected. ଯେଉଁମାନେ ଅର୍ଥନୀତିକ ଏଇଟା ବି ଏକ୍ସପେକ୍ଟ କରୁଛନ୍ତି, ତାକୁ ଚର୍ଚ୍ଚା କରୁଛନ୍ତି ହାଉ
ଆଜି ନହେଲେ ବି କାଲି ତାର ସୁଫଳଟା ସମସ୍ତେ ଉପଲବ୍ଧି କରିବେ।
ଇଭେନ୍ ଆପଣଙ୍କ ନେକ୍ସଟ ପିଢ଼ି ବି ସେଥିରୁ ପାଇବେ। ଏହାର ସୁଫଳ କେମିତି ପାଇବେ, ସେଇଟା ବଡ଼ ପ୍ରଶ୍ନ। ଯେହେତୁ ଇନ୍ ଟର୍ମସ୍ ଅଫ୍ ଟ୍ୟାକ୍ସ, ଯଦି ବର୍ତ୍ତମାନ ଟ୍ୟାକ୍ସଟା ଆସିପାରୁନି, ଟ୍ୟାକ୍ସ ଇଭେଡର ବା ଯେଉଁମାନେ ଟିକସ ଫାଙ୍କୁଛନ୍ତି, ସେମାନେ they will come forward, they are bound to pay tax right now. ସେମାନଙ୍କୁ they will be penalized, 200% penalized, imprisonment, rigorous imprisonment from 3 years to 10 years. ଏଇ ବ୍ୟବସ୍ଥା ଯେତେବେଳେ ଲାଗୁ ହେଇଯିବ।
I just want, ଆଜି ମନେ କରନ୍ତୁ ବାହାଘର ପାଇଁ ଗୋଟେ କଥା ହଉଛି। ବାହାଘରଟା ପାଇଁ ବଡ଼ ଲୋକଙ୍କ ଛାଡ଼ି ଦିଅନ୍ତୁ, ଯାହା ପାଖରେ 10 ଲକ୍ଷ 15 ଲକ୍ଷ ଅଛି କି ଚାକିରିଆ ଶ୍ରେଣୀ ଲୋକ, ଗୋଟେ ସାଧାରଣ ଲୋକ ସେ କ'ଣ କରେ? ବାହାଘରଟା ବି ସେ ଉଧାର କରେ। ମୁଁ ମୋ ଭଉଣୀ ବାହା ହଉନି, somebody else sister is married, so ମତେ ସେ ଲକ୍ଷ ଟଙ୍କା ମାଗିବ, ମୁଁ ଲକ୍ଷ ଟଙ୍କା ଉଠେଇ ପାରିବିନି। ମାନେ that's a huge social impact.
ଯାହା ଏବେ ତାକୁ
ମୁଁ ଏଇ ବାବଦରେ କହିବି, ସାର୍ ଯେଉଁଟା କହୁଛନ୍ତି, ଧଳ ବାବୁ ଯାହାଟା କହିଲେ, ମୁଁ ସେଥିରେ ଏକମତ ନୁହଁ। ସେ ଟଙ୍କାକୁ you can deposit into banker. ବ୍ୟାଙ୍କରେ ଟଙ୍କା ଦେବା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ବ୍ୟାଙ୍କରେ ଆପଣ ଜମା କରନ୍ତୁ ଏବଂ ଧରାଯାଉ ସେଇଟାକୁ ବର୍ତ୍ତମାନ
That is okay. ମୁଁ ପଇସାଟା ମନେକର ଚେକ୍ ଦେଇଦେଲି।
ଆପଣ ଜମା କରିବା ପାଇଁ କୌଣସି ବାର ନାହିଁ।
ନାଇଁ, ମୁଁ ଚେକ୍ ଦେଇଦେଲି, ସେ କିନ୍ତୁ ଉଠେଇବ, ସେ ତାର ସବୁ ଲିକ୍ୱିଡ ଅଛି, ତାର କଂସା କିଣିବ।
Let me complete, let me complete. ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ମୋଦିଙ୍କର ଆଉ ଗୋଟେ ଆଭିମୁଖ୍ୟ ଅଛି।
ଆଜି ଯୋଉଟା କହିଛନ୍ତି, ବାହାଘର ପାଇଁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠେଇ ପାରିବେ।
ମୁଁ କହୁଛି ସେ ବାବଦରେ ମୁଁ ଟିକେ ମୋତେ let me complete. ବାହାଘର ଜଣଙ୍କର ହେବ, ଧରାଯାଉ ସିଏ 5 ଲକ୍ଷ ଟଙ୍କାର ବାହାଘର ଖର୍ଚ୍ଚ ଅଛି, ସେମାନଙ୍କୁ ମନି ଟ୍ରାନ୍ସଫର କରିଯାଇପାରିବ। ଆପଣଙ୍କର ଜମା କରିଦିଅନ୍ତୁ ଓଲ୍ଡ ନୋଟ୍, ତାପରେ you can, ବର୍ତ୍ତମାନ ଯେଉଁଟାକି ଡିଜିଟାଲ ଇଣ୍ଡିଆ ଉପରେ ମୋଦି ଫୋକସ୍ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଏଇ cashless transaction should be avoided, that is motto. ଏବଂ that two focus କରାହେଇଛି ଏଇଟା ବେଶୀ ଏ ସାଧାରଣ ବର୍ଗ ଲୋକଙ୍କ ପାଇଁ ଏଇଟା ଫୋକସ୍ କରି କରାହେଇନି। ଏଇଟା ଯେଉଁମାନଙ୍କ ହାତରେ ମନି 100%, ଯେଉଁମାନେ ମଲ୍ଟି ମିଲିୟନ ଯେଉଁମାନଙ୍କ ପାଖରେ ଅଛି, ସେଇମାନଙ୍କୁ ଟାର୍ଗେଟ୍ କରିକି ଏକ୍ସପେକ୍ଟ କରାଯାଉଛି huge amount of tax will be collected and that will be distributed for the social cause. So ମୁଁ କହିବି, ସେଇ ଦୃଷ୍ଟିରୁ ଆଭିମୁଖ୍ୟ କିଛି ଖରାପ ନୁହଁ, ମନ୍ଦ ନୁହଁ। ଆଜିକା ଡେଟ୍ରେ ଆମେ ସଫର କରୁଛେ, କିଛି ଦିନ କରିବା। ସେ ତ କହୁଛନ୍ତି 50 ଦିନ ଆମକୁ ଲାଗିବ, ସମୟ ଲାଗିବ। 50 ଦିନ ଆଜ୍ଞା ବଡ଼ କଥା ନା? ଆମେ 50 ବର୍ଷ ଆଗାମୀ, ମୁଁ କହିସାରେ, 50 ଦିନ ପାଇଁ ଆମେ ଯଦି 50 ବର୍ଷ ହେଲାଣି ଆଜିକେ ସ୍ୱାଧୀନତା ଠାରୁ 70 ବର୍ଷ ପର୍ଯ୍ୟନ୍ତ ଆଜି ଆମେ ସଫର କରୁଛେ, ଏଇ ଯେଉଁ ଗ୍ରାସ କରିଛି କଳା ଟଙ୍କା, କଳା ଟଙ୍କା ଏତେ ନେହେରୁ ଠାରୁ ଆରମ୍ଭ କରି, ଶ୍ରୀମାନ ନେହେରୁ ଠାରୁ ଶ୍ରୀମାନ ନରେନ୍ଦ୍ର, ଏତେ ପ୍ରଧାନମନ୍ତ୍ରୀ ଗଲେ, ତା ଭିତରେ ମାତ୍ର ମୋରାରଜୀ ଦେଶାଇ ମଝିରେ ଟିକେ ଜଷ୍ଟ ଏଇ ବାବଦରେ ଡିମନିଟାଇଜେସନ୍ କରିଥିଲେ, କିନ୍ତୁ ତାର ଏତେଟା ଇମ୍ପାକ୍ଟ ପଡ଼ିନଥିଲା ଆଜିକା ଡେଟ୍ରେ ଯାହା ହେଇଛି।
ଓଡ଼ିଶା context ଯଦି
ତାହେଲେ ଏହାର ନେବା ପଛରେ ଏଇ ଯେଉଁ ଡିସିସନ୍ ନେଇଛନ୍ତି, ଷ୍ଟ୍ରଙ୍ଗ ଡିସିସନ୍, ଭାଇଟାଲ ଡିସିସନ୍ ନେବା ପଛରେ ଗୋଟେ ବହୁତ ଗୁଡ଼େ ଚେକଅପ୍ ହେଇଯିବ। ତିନି ଚାରିଟା।
ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ ଆଲୋଚନା ଓଡ଼ିଶା କଣ୍ଟେକ୍ସଟ ଆଜି ଆଲୋଚନା କରିବା,
ଏବଂ କିଛି ଆଜି ଆମେ ଅସୁବିଧା ପଡ଼ିଛେ, ମୁଁ ମାନୁଛି ସେଇଟାକୁ। ଏ ଅସୁବିଧାଟା ରହିଛି, ମାତ୍ର 50 ଦିନ ରହିବ, ତାପରେ ସାର୍କୁଲେସନ୍, ମନି ସାର୍କୁଲେସନ୍ ହେଇଯିବ। ନୋଟ୍ ବି ଛପା ଚାଲିଛି, ଆପଣ ଦେଖନ୍ତୁ ନିଜେ ପ୍ରେସ୍ରେ, ବର୍ତ୍ତମାନ ଆପଣ ବି ନିଜେ ଦେଖିପାରିବେ, ଛପା ଚାଲିଛି।
ନାଇଁ, ଆପଣ ଯାହା କହିଲେ ଟିକେ ପୂର୍ବରୁ କହିଲେ ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେପଟା, it is a step towards cashless ଯୋଉ ଓଡ଼ିଶା କଣ୍ଟେକ୍ସଟରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ଆମର 6500 ସମଥିଙ୍ଗ ଅଛନ୍ତି, ମାନେ ଗ୍ରାମ ପଞ୍ଚାୟତ ଅଛି।
ଆଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିବା
ଆଜି ଯାହା ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ କି ଯେ ଆମର 6500 ପାଖାପାଖି ଅଛନ୍ତି।
64 ଗ୍ରାମ ପଞ୍ଚାୟତ।
6500 ତାଙ୍କ ଚିଠିରେ ସେ ଲେଖିଛନ୍ତି, ଏ ଚିଠିରେ ସେ ଲେଖିଛନ୍ତି।
ଫିଜିକାଲ ବ୍ୟାଙ୍କ ନାହିଁ।
ହଁ, 4400, 4000 ସେ ଲେଖିଛନ୍ତି।
ସେଇ ବାବଦରେ।
ମୁଖ୍ୟମନ୍ତ୍ରୀଙ୍କ ଚିଠି ତ 4400 ଗ୍ରାମ ପଞ୍ଚାୟତର ନାହିଁ ବ୍ୟାଙ୍କ।
ମୁଁ ସେ ବାବଦରେ ବି ଆପଣଙ୍କୁ କହି ରଖେ।
ତ ଏ ଜାଗାରେ ଆମେ କିଭଳି ଯୋଉ ସ୍ୱପ୍ନ ସେ ରଖିଛନ୍ତି, ତାର ପ୍ରଧାନମନ୍ତ୍ରୀଙ୍କ ରହିଛି ଭଲ ସ୍ୱପ୍ନ, ଠିକ ଅଛି, ତ ଏ ଜାଗାରେ ଆମେ କେବଳ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ସ ବା ବିନା ଯୋଉ ମୁଦ୍ରାରେ ଆମେ କିଭଳି ଟ୍ରାଞ୍ଜାକ୍ସନ୍ସ କରିପାରିବା?
ମୁଁ କହି
ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଉଠେଇଛନ୍ତି ଯେ ଯେତେବେଳେ ଆମେ ବିନା ମୁଦ୍ରାରେ କାରବାର କରିବା, ତାର ଗୋଟେ ଇମ୍ପାକ୍ଟ, ଯୋଉଟା ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଉଟାକ ପଦାକୁ ଆଣିଛନ୍ତି ଶ୍ରୀଯୁକ୍ତ ଧଳ, ଯେ ଯୋଉ ଏଇ ଅର୍ଥ କାରବାର ଗୋଟେ ସାମାଜିକ ବିଧି ବ୍ୟବସ୍ଥାରେ ଆମକୁ ଯୋଡ଼ିକିରି ରଖିଛି। ଯେତେବେଳେ କ୍ୟାସଲେସ୍ ଆମେ ଟ୍ରାଞ୍ଜାକ୍ସନ୍ସ କରିବା, ସେତେବେଳେ ସେ ଯେଉଁ ସମ୍ପର୍କଟା ବି ଛିଣ୍ଡିଯିବ, ସେ ଯାହା ସଂକେତ ଦେଇଛନ୍ତି।
ମୁଁ ଆଶା କରୁଛି ଏ ବାବଦରେ ଆପଣ ଯାହା କହିଲେ, ଆଜି ଯେତିକି ଡେଭଲପଡ ନେସନ୍ ଅଛନ୍ତି, ଆମେରିକା କୁହନ୍ତୁ, ଲଣ୍ଡନ, ୟୁକେ କୁହନ୍ତୁ, ଜାପାନ, ଜର୍ମାନ, ସ୍ପେନ୍, ଯେତେ ବି ବଡ଼ ବଡ଼ କଣ୍ଟ୍ରି, ଇଭେନ୍ ସେମାନେ ଡେଭଲପ୍ ହେଇଛନ୍ତି, ଡିଜିଟାଲାଇଜେସନ୍ ହେଇଛି ତାଙ୍କ କଣ୍ଟ୍ରିରେ।
ସେମାନେ ଶିକ୍ଷିତ, ଟେକ୍ନୋଲୋଜିକାଲି ସେମାନେ ବହୁତ ଆଡଭାନ୍ସ।
ଏବଂ ସେମାନେ ନାଇଁ,
ଆମ କଣ୍ଟେକ୍ସଟ ଯେତେବେଳେ ଦେଖିବା, ଆମର ଯେତେବେଳେ ବ୍ୟାଙ୍କିଂ ସର୍ଭିସ ଆମେ ଯୋଗେଇ ଦେଇପାରୁନୁ, ଏତେ ଲୋକଙ୍କୁ ଯୋଗେଇ ଦେଇପାରୁନୁ, 6500 ଗ୍ରାମ ପଞ୍ଚାୟତରୁ 4400 ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସର୍ଭିସ ନାହିଁ। ଲୋକମାନେ ପାଠ ପଢ଼ିନାହାନ୍ତି, ଆମର ନିରକ୍ଷରତା ଏଠି ଅଧିକ ଏବଂ ବ୍ୟାଙ୍କ କ'ଣ ଦେଖିନାହାନ୍ତି, ATM card କିଛି ଦେଖିନାହାନ୍ତି। ସେ ମୋବାଇଲରେ ବି ତାଙ୍କୁ ଓଡ଼ିଆ ଜାଣିନା, ସେମାନେ ଓଡ଼ିଆ ଅଧିକାଂଶ ଓଡ଼ିଆ ଲେଖି ଜାଣନ୍ତି, ଇଂରାଜୀ କଥା ଛାଡ଼ନ୍ତୁ, ହିନ୍ଦୀ କଥା ଛାଡ଼ନ୍ତୁ, ସେ ATM କିଭଳି କାରବାର କରିବେ, ATM card କିଭଳି କାରବାର କରିବେ, ATM operate କିଭଳି କରିବେ?
ଆଚ୍ଛା, ମୁଁ ଏ ବାବଦରେ ଆପଣଙ୍କୁ ଗୋଟେ କଥା କହୁଛି। ଦିନ ଥିଲା ଯେତେବେଳେ ଆପଣ ମୋବାଇଲ ଲୋକ ଜାଣିନଥିଲେ। ଆଜିକା ଡେଟ୍ରେ ଯିଏ କାଉ ହେଡ୍ ବୟ ଯିଏକି, ସିଏ ବି ମୋବାଇଲ ଧରୁଛି, ସିଏ ବି ରିକ୍ସା ପୁଲର ମୋବାଇଲ ଧରୁଛି। ଦିନ ଥିଲା ଲୋକ ଭାବୁଥିଲେ ଏଗୁଡ଼ାକୁ କେହି ଅପରେଟ୍ କରିପାରିବେନି, ଅଚଳ ହେଇଯିବ, କିଛି ତାର ବ୍ୟବହାର ବୋଧେ ଲୋକମାନେ ମୂର୍ଖ ଲୋକ ଗୁଡ଼ା କିଛି ଜାଣିବେ।
ତ ଆପଣ ଆଶାବାଦୀ ନିଶ୍ଚିତ ଭାବରେ,
କିନ୍ତୁ ସେଇଟାକୁ ଯେତେବେଳେ ଆମର ଏ ମୋବାଇଲ ବ୍ୟବସ୍ଥା କିଏ କରିଥିଲେ, ରିଲାଏନ୍ସ କମ୍ପାନୀର ତାଙ୍କ ଧୀରୁଭାଇ ଆମ୍ବାନୀ, ସିଏ ଦିନେ କହିଥିଲେ ଯେ ଦିନ ଆସିବ ସମସ୍ତଙ୍କ ହାତରେ ମୋବାଇଲ ଥିବ।
ଆମ୍ବାନୀ।
ଏବଂ ମୁଁ ଦେଖୁଛି ବର୍ତ୍ତମାନ କେତେ ମୋବାଇଲ ୟୁଜର, କେତେ କିଏ ବାକି ଅଛି, who is that without mobile? ବୋଧେ
ଜଣଙ୍କର ଗୋଟେ ମୋବାଇଲ ନାହିଁ, ଅନେକ ମୋବାଇଲ ଅଛି, ଅନେକ SIM cards ଅଛି।
ଅନେକ ମଲ୍ଟି। ତେଣୁ ଦିନ ଆସିବ ATM user ସିଏ ଗଲା।
କେହି ଗୋଟିଏ କଥା କେହି ଡିସିସନ କରୁନାହାନ୍ତି, ଷ୍ଟେପ୍ is good. କିନ୍ତୁ ମାନେ ଆମେ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପରିସ୍ଥିତିରେ କ୍ୟାସଲେସ୍ କିଏ ମନା କରୁଛି, ଫେସଲେସ୍ କିଏ ମନା କରୁଛି? ଅଲ୍ ଟେକ୍ନୋଲୋଜି, କାରଣ ଆମ ପାଖରେ ଟେକ୍ନୋଲୋଜି ହିଁ solution, that is the thing. କିନ୍ତୁ ଗୋଟେ ସୋସାଇଟିର ପ୍ରିପେୟାରନେସ୍ ଥିବା ଦରକାର ତ ଆକ୍ସେପ୍ଟ କରିବା ପାଇଁ। ଫର ଏକ୍ଜାମ୍ପଲ, MGNREGS। MGNREGSରେ ଗୋଟିଏ ପ୍ରୋବ୍ଲେମ୍ ଥିଲା, ମାସ ମାସ ଧରି ପଇସା ଦେଉନଥିଲେ। କାମ କରିବେ ଡେଲି ଲେବର, ତାକୁ 300 350 ଟଙ୍କା ଦେବା କଥା, ତାକୁ ପଇସା ଦେଉନଥିଲେ। ତାପରେ DBT ହେଲା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲା, ସେଥିରେ ମଧ୍ୟ they are not getting. Third, ବର୍ତ୍ତମାନ କ୍ୟାସ୍ଟା ଯୋଉଟା ଇଲାଷ୍ଟିସିଟି ମେଣ୍ଟେନ୍ କରିଥିଲା, ସେଟା ଯଦି ବନ୍ଦ ହେଇଗଲା। ବର୍ତ୍ତମାନ ଆପଣ କହୁଛନ୍ତି ଯେ 50 ଦିନରେ, ଏବଂ ବହୁତ ବଡ଼ ଅର୍ଥଶାସ୍ତ୍ରୀ ମାନେ ବି କହୁଛନ୍ତି, ଯେଉଁମାନେ ମିଣ୍ଟରେ କାମ କରୁଛନ୍ତି, ଆଜି ସେ ଚୌଧୁରୀ ବି କହିଛନ୍ତି, ପ୍ଲାନିଂ କମିଶନ ବୋର୍ଡରେ ସେ କହିଛନ୍ତି not less than 6 month money availability, କାରଣ ଛପେଇବା is a problem. Money circulation is a different thing. The total adequate number of money he has calculated, he said minimum 6 months to one year it will take. No problem. କିନ୍ତୁ ସେଇ ଯୋଉ 6 month one year period ପଡ଼ିବ, ଯୋଉଠି ବ୍ୟାଙ୍କ ନାହିଁ, ଲୋକ ମୋବାଇଲ ବ୍ୟାଙ୍କ ବର୍ତ୍ତମାନ କହିଲେ ପଞ୍ଚାୟତ, ହୁ ନୋଜ୍ ପଞ୍ଚାୟତରୁ କିଏ ଚୋରି କରି ନ ନେଇ ପଳେଇବ ବୋଲି। ହୁ ନୋଜ୍? କାହିଁକିନା ଏଇଟା ଆମ system is complete thing, that lot of risk are also involve. ଆମର ଗୋଲ କହିବାର ଉଦ୍ଦେଶ୍ୟ ହେଉଛି, ଏଇଟା କରିବାକୁ ଯେହେତୁ ସେ କହୁଛନ୍ତି 10 ମାସ ପୂର୍ବରୁ ସେ ପ୍ଲାନ୍ କରୁଥିଲେ, 10 ମନ୍ଥ ପୂର୍ବରୁ ସେ ମଧ୍ୟ ଷ୍ଟ୍ରକ୍ଚର ଚିଜ ତିଆରି କରିବା କଥା। ସଡନଲି ଡିକ୍ଲେୟାର କଲେ, institution should come forward. ସେଇଟା ହେଲାନି। That is what is
ହଁ, ମୋର କହିବା ପରେ ଆପଣ କହୁଛନ୍ତି ଯେ ପ୍ରିପାରନେସ୍ କରିକି ଏଟା ଡିକ୍ଲାରେସନ କରିକି ଯଦି କରିଥାନ୍ତେ।
ଡିକ୍ଲାରେସନ ନୁହଁ, ଏବେ ରଙ୍ଗଲି।
ଆଗରୁ ନାଇଁ, ଆଗରୁ ଏ ban
ମତେ ଗୋଟେ କଥା କୁହନ୍ତୁ, ରେଷ୍ଟ୍ରିକ୍ଟେଡ ଆପଣ କଲେ, ସେଇଟା କ'ଣ ରେଷ୍ଟ୍ରିକ୍ଟେଡ କରିପାରିନଥାନ୍ତେ? ଆପଣଙ୍କ ପାଖରେ ବ୍ୟାଙ୍କ ଅଛି, ଡିପୋଜିଟ୍ ଆଜ୍ଞା ଆମେ ଡିକ୍ଲେୟାର କରିଥାନ୍ତେ, ଡିପୋଜିଟ୍ ରେଷ୍ଟ୍ରିକ୍ଟ କରିଥାନ୍ତେ, 2.5 ଲକ୍ଷ ଟଙ୍କା ଉପରେ କେହି କରିପାରିଥାନ୍ତେ ଏବଂ ଡିକ୍ଲେୟାର କରିପାରିଥାନ୍ତେ। What is the problem in being non transparent?
ଆମେ ବର୍ତ୍ତମାନ ଆଉ ଗୋଟେ ଦିଗକୁ ଯିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହାପାତ୍ର। ଏ ଯେଉଁ କୁହାଯାଏ, ଆପଣ ଯାହା ପ୍ରଥମରୁ କହୁଥିଲେ, କଳାଧନ କହିଲେ ଯେ ଆପଣ କହୁଥିଲେ ଯେ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ଯେ ଶାସନର ଶାସକ କଳରେ ଆଜି ଯିଏ ଅଛନ୍ତି ବା ଯେ ବିରୋଧୀ ଦଳରେ ବି ଅଛନ୍ତି, ସେମାନେ ଯେଉଁ ଆପଣ ଯାହା କହୁଥିଲେ ଟଙ୍କାର ପାହାଡ଼ ଉପରେ, କଳା ଟଙ୍କାର ପାହାଡ଼ ଉପରେ ବସିଛନ୍ତି। ଏଇ ଯେଉଁ ବିମୁଦ୍ରାକରଣ ପଦକ୍ଷେପଟା ନିଆଯାଇଛି, ସେମାନଙ୍କ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ?
ଗଭୀର ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ କହିବା ପାଇଁ ଚାହିଁବି, ପ୍ରଧାନ ବାବୁ ଯାହା କହୁଥିଲେ ଡିଜିଟାଇଜେସନ୍, ଆମେ ସମସ୍ତେ, ମୁଁ ତ କହିଛି, ଆମେ ସମସ୍ତେ ସ୍ୱାଗତ କରୁଛନ୍ତି। ଦେଶବାସୀ ସ୍ୱାଗତ କରୁଛନ୍ତି। ନରେନ୍ଦ୍ର ମୋଦି ଚାହୁଁଛନ୍ତି ଗୋଟେ ମହତ୍ କାମ କରିବା ପାଇଁ, ସେଥିରେ ସମସ୍ତେ ଦେଶବାସୀ ଉପକୃତ ହେବେ, ଦେଶ ମଧ୍ୟ ସାମଗ୍ରିକ ଭାବରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଉପକୃତ ହେବ। ତେଣୁ 50 ଦିନ କାହିଁକି, 500 ଦିନ ବି ଲୋକ ଅପେକ୍ଷା କରିବେ। କିନ୍ତୁ ତାର ଯେଉଁ ଆଶା କରାଯାଉଛି, ଯାହା ସେଥିରୁ ମିଳିବ ଯେଉଁ କଳାଧନ, ସେ ଆଶାଟା କାହିଁକି ସେତିକି ମିଳିବ ବୋଲି ଆମେ ମାନେ ସେ ଉଜ୍ଜଳ ସମ୍ଭାବନା ଦେଖିପାରୁନୁ। ମୋର କହିବା କଥା ହେଉଛି, ଡିଜିଟାଇଜେସନ୍ ବା ଯେଉଁ କ୍ୟାସଲେସ୍ ଫ୍ୟାସିଲିଟିଜ୍ ହେବ, ଆଜିକା ଦିନରେ ଆପଣ ତ କହୁଥିଲେ SHG, ଏ କ'ଣ ବ୍ୟାଙ୍କ ନାହିଁ 4000 ଇଏଟାରେ। ମୁଁ କହିବା ପାଇଁ ଚାହେଁ, ଆମର ଇଲେକ୍ଟ୍ରିସିଟି, ବିଦ୍ୟୁତକରଣ ଗାଁ କେତେ ଅଛି? ଆପଣ କୁହନ୍ତୁ, ବ୍ରଡବ୍ୟାଣ୍ଡ ଫ୍ୟାସିଲିଟିସ୍ ତ ଆପଣଙ୍କର ରହିବା ଦରକାର। ଆପଣଙ୍କର କ୍ୟାସଲେସ୍ ଫ୍ୟାସିଲିଟିସ୍ କରିବେ, ଏଗୁଡ଼ାକ ହେଉଛି ମୂଳ ଭିତ୍ତିଭୂମି।
ରିକ୍ୱାରମେଣ୍ଟ।
ଏଗୁଡ଼ାକ ନହେଲେ କେମିତି ହବ?
କିଛି ଗୋଟେ ଭିତ୍ତିଭୂମି ଯଦି ଭିତ୍ତିଭୂମି ଆମର ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ସେ ଭିତ୍ତିଭୂମି ଉପରେ ଆମେ କିଛି ଏଭଳି ମାନେ ବଡ଼ ପଦକ୍ଷେପ ନେଇପାରିଥାନ୍ତେ।
କେମିତି ଆପଣ ବସିକି କେମିତି କରିବେ? ତାହେଲେ ଯାଇକି ଆମେ ଚିନ୍ତା କରିବା। ଦେଖନ୍ତୁ, ଆମେ ଆମେରିକାରେ ଆଜି ହେଉଛି କି ଫ୍ରାନ୍ସରେ ହେଉଛି, ଆମ ସବୁ ଜିନିଷଟା ଯେ ଆମ ଆପଣେଇ ନେବା ସେ କଥା ନୁହେଁ। ଆମେରିକାରେ ଆଜି ଭାବୁଛନ୍ତି ଯେ ହଁ, ଇଣ୍ଡିଆନ୍ ବ୍ରାଇଡ୍ସ, ଯେଉଁମାନେ ଝିଅ ଅଛନ୍ତି, ଭାରତର ଝିଅ, ସେ ସବୁଠୁ ଭଲ, କାହିଁକିନା ଏକା ଗୋଟିଏ ସ୍ୱାମୀକୁ ସେମାନେ ପସନ୍ଦ କରନ୍ତି। ସେମାନେ ତ ବହୁ ପତ୍ନୀ, ବହୁ ପତି ପସନ୍ଦ କରନ୍ତି। ସେଥିପାଇଁ ସେମାନେ ଚାହାନ୍ତିନି, they want to prefer to marry Indian ladies.
ଏଣୁ ଆମର ବହୁତ ଜିନିଷ ଭଲ ରହିଛି। ଏଣୁ ଆମ ପାଣି ପବନକୁ ଯେଉଁଟା ସୁହେଇବ, ଆମେ ସେଇଭଳି ଜିନିଷ କରିବା ଦରକାର। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଇଲେକ୍ଟ୍ରିସିଟି, ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା, ଯୋଗାଇ ପାରୁନାହାନ୍ତି। ଆମେ କ୍ୟାସଲେସ୍ ଫ୍ୟାସିଲିଟିସ୍, ଏସବୁ ଜିନିଷ ବଡ଼ ବଡ଼ କଥା କହିକି ନାହିଁ। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା କଳା ଟଙ୍କାକୁ ବନ୍ଦ କରିବା। କଳା ଟଙ୍କାର ମୂଳ ଉତ୍ସ ହେଲା ନିର୍ବାଚନୀ ବ୍ୟବସ୍ଥା। ରାଜନୈତିକ ଦଳଗୁଡ଼ିକ ଯଦି ପ୍ରକୃତରେ ତାଙ୍କର ଆନ୍ତରିକତା ରହିଛି, ସେମାନେ କରିଦେବା କଥା। ଦେଖୁଛନ୍ତି, CIC, ଆପଣଙ୍କର ଚିଫ୍ ଇନଫର୍ମେସନ୍ କମିଶନର କହୁଛନ୍ତି ଯେ ଆପଣ ପବ୍ଲିକ ଇଏ ହେବା କଥା, ସେ ଆସୁନାହାନ୍ତି। ସେ କହୁଛନ୍ତି ନା, ଆମ ପାଖରେ ଯାହା ପଇସା ଅଛି ଆମେ ଦେବୁନି। ହଜାର ହଜାର କୋଟି ଟଙ୍କାର ମାଲିକ, ଦଳୀୟ ପାଣ୍ଠି, ଯୋଉଠି ଏତିକି ସ୍ୱଚ୍ଛତା ନାହିଁ, ସେ କ'ଣ ସ୍ୱଚ୍ଛତା କିଏ? ମୁଁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିବା ପାଇଁ ଚାହେଁନି। ମୁଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ତା ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, ଶ୍ରଦ୍ଧା ରହିଛି, ଆନ୍ତରିକତା ବି ରହିଛି। କିନ୍ତୁ ସ୍ୱଚ୍ଛତାଟା ନିଜଠୁ ଆଗେ ଆରମ୍ଭ ହେବା କଥା। ଲେଟ୍ ବିଜେପି, ପ୍ରଥମେ ବିଜେପି ଆଗେ ତାର ସ୍ୱଚ୍ଛତା ପ୍ରକାଶ କରୁ, ଅନ୍ୟ ଦଳକୁ ବାଧ୍ୟ କରୁ ସେମାନେ ସ୍ୱଚ୍ଛତା ପ୍ରକାଶ କରିବା ପାଇଁ। ସେଇଠି ତ କମିଯିବ, 95 ଭାଗ କମିଯିବ।
ଦୁର୍ନୀତି କମିଯିବ ଆଜ୍ଞା।
ଦେଶବାସୀଙ୍କୁ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଭାରତ ଏପର୍ଯ୍ୟନ୍ତ ତ ସୁଦ୍ଧା ଆକଳନ କରାଯାଇପାରେନି, ବିଭିନ୍ନ ଆକଳନ କରାଯାଉଛି କେତେ ପଇସା ବାହାରେ ରହିଛି ବୋଲି, ଟିକସ ଫାଙ୍କିକି ବାହାର ବିଦେଶରେ ରହିଛି ବୋଲି ଟଙ୍କା। ସେ ଟଙ୍କା ଆସିଲେ କେହି ଭାରତରେ ଗରିବ ରହିବେନି। ସମସ୍ତଙ୍କର 100 ଦିନ ଭିତରେ ପଇସା ଆସିବ, 15 ଲକ୍ଷ ଟଙ୍କା ସମସ୍ତଙ୍କ ମୁଣ୍ଡ ପିଛା ଜମା ହେବ। ୟା ଦିଆହେଇଥିଲା ପ୍ରତିଶ୍ରୁତି। ମୁଁ କହୁନି ଯେ ସେ 100 ଦିନ ଭିତରେ ହେବ। ଆଉ ଆଜି 2.5 ବର୍ଷ ହେଲାଣି, ସେଟା ବଡ଼ କଥା ନୁହେଁ। Let government give a deadline, 5 ବର୍ଷ ଆମେ ନେବୁ କହୁ। କିନ୍ତୁ ତାକୁ ଛାଡ଼ିକି ସେ ଆଲୋଚନା ବେଳୁ ଯେତେବେଳେ ଆସିଲା ସେ ପ୍ରସଙ୍ଗ, ସେଠୁ କ'ଣ କଥା ହେଲା ନା ଦେଶ ଭିତରେ ବହୁତ ପଇସା ଅଛି, ଯୋଉଟାକି ବାହାରେ ଅଛି ତାଠୁ ଇଏ। କିନ୍ତୁ ତମେ ନିର୍ବାଚନ ପୂର୍ବରୁ କହିଲ ଯେ ଦେଶ ବାହାରେ ପଇସା ଅଛି, ଆମେ ତାକୁ ତାପରେ କହୁଛ କ'ଣ ନା ପ୍ରସଙ୍ଗ ବଦଳା ହେଉଛି।
ସେଗୁଡ଼ାକୁ ଆମେ ଆଣିବୁ ଆଜ୍ଞା।
କେମିତି ଲୋକଙ୍କୁ ବିଭ୍ରାନ୍ତ କରାଯାଏ, ବୁମେରାଙ୍ଗ କେମିତି କରାଯାଉଛି ଯେ କ'ଣ ନା ଦେଶ ଭିତରେ ଯେତିକି ପଇସା ଅଛି ସେ ବହୁତ ଅଛି। ଏଣୁ ଇଏ ହେଉଛି ତାର ପରିଣାମ, ସର୍ଜିକାଲ ଷ୍ଟ୍ରାଇକ୍ ଯାହା କୁହାହେଉଛି, ଫାଇନାନ୍ସିଆଲ ସର୍ଜିକାଲ ଷ୍ଟ୍ରାଇକ୍। ୟା ଫଳରେ କିଏ ଭୋଗ କରୁଛନ୍ତି ଅସୁବିଧା? କୋଉ ପ୍ରଭାବଶାଳୀ ଲୋକ ଯିଏ କଳାଧନ ପଇସା ଯାହା ପାଖରେ ଅଛି, ସିଏ ଆସିକି ଲାଇନରେ ଠିଆ ହେଉଛି?
କିଏ ବି ଛିଡ଼ା ହେଉନାହାନ୍ତି। ଆଜି ଜଣେ ଶିଳ୍ପପତିଙ୍କୁ ଭେଟୁଥିଲି ଏବଂ ସିଏ କହିଲେ
ମାନେ ଗୋଟିଏ କଥା ହେଉଛି ଲାଇନରେ ଛିଡ଼ା ହେବା। ମୋ କଥା କଥା ଯେତେବେଳେ ଇକୋନୋମିକ ଆକ୍ଟିଭିଟି ବନ୍ଦ ହେଇଯାଉଛି, ଇଲାଷ୍ଟିସିଟି is କମ୍। ମୁଁ ଡେଲି ଲେବର।
ବିଲକୁଲ ଠିକ।
ମୋର ଇକୋନୋମିକ ମାନେ ଟ୍ରାଞ୍ଜାକ୍ସନ ବନ୍ଦ, ମୁଁ ପାଇବି କୋଉଠି ପଇସା?
ଡେ ଟୁ ଡେ ଆକ୍ଟିଭିଟି ଯୋଉ ବଞ୍ଚିବା ପାଇଁ ଯୋଉ ପଇସାଟି ଦରକାର, ସେ ପଇସାଟି ମିଳିପାରୁନି।
ବଞ୍ଚିବି କେମିତି?
ସେ ପଇସାଟି ଯିଏ ଧନୀ ଲୋକ ତା ପାଇଁ ଅସୁବିଧା ହଉନି।
ବୁଝୁଛନ୍ତି।
ଗରିବମାନେ ବେଶୀ ହଇରାଣ କରୁଛନ୍ତି। ଯାହା ସାର୍ ଗୋଟେ ଉଦାହରଣ ଦେଇ କହୁଥିଲେ, ତାଙ୍କ ଘରେ କାମ କରୁଥିବା ବ୍ୟକ୍ତିକୁ ସେ ପେମେଣ୍ଟ କରିପାରୁନାହାନ୍ତି, ସେ ବଞ୍ଚିବ କେମିତି?
ସାଧାରଣ ତାପରେ ସେଟା ଠିକ ଅଛି, ଆମେ ଠିକ ଅଛି, ଅସୁବିଧା ହବ। ଗୋଟେ ଏଡ଼େ ବଡ଼ ଜିନିଷ କରିଛନ୍ତି, ଅସୁବିଧା ହବ, ଯୋଉଥିପାଇଁ କି ଲୋକ ଅପେକ୍ଷା କରିଛନ୍ତି। ହଁ, 50 ଦିନ ପ୍ରଧାନମନ୍ତ୍ରୀ କହିଛନ୍ତି। Let government come out and say ଯେ ହଁ, ଆମେ 15 ଦିନ ଭିତରେ ଅସୁବିଧା ଦୂର ହେଇଯିବ, ଆପଣଙ୍କର ଦୈନନ୍ଦିନ ଚଳିବା ପାଇଁ କିଛି ଅସୁବିଧା ହେବନି। ତାହେଲେ 50 ଦିନ କ'ଣ ଲୋକ ନ ଖାଇକି ରହିବେ କି? ଡେ ଟୁ ଡେ ଆକ୍ଟିଭିଟି ଯାହା, ସେ ଅସୁବିଧା ହେବ ନାହିଁ, ସେଟା କହିବା କଥା। ଆଜି କ'ଣ ନା ପେଟ୍ରୋଲ ଟ୍ୟାଙ୍କରେ ଦିଆଯିବ। ଆପଣ ଯାଆନ୍ତୁ ଭୁବନେଶ୍ୱର, କୋଉ ପେଟ୍ରୋଲ ଟ୍ୟାଙ୍କରେ ଦିଆଯାଉଛି ପଇସା? ମୁଁ ଆଜି ଏଟିଏମ୍ରୁ ଫେରିକି ଆସିଛି।
ଯାହା ଆଜି ଯାହା ଖବର ଆସିଛି ସନ୍ଧ୍ୟା ନ୍ୟୁଜରେ ଆମେ ଯାହା ଦେଖିଛେ, ଗୋଟେ ଗୋଟେ ସନ୍ଧ୍ୟା ନ୍ୟୁଜରେ ଯାହା ଅଛି, ସେଇଟା ବି ମୁଖ୍ୟ ହେଡଲାଇନ୍ ହେଇଛି ଯେ ଗୋଟେ ଗୋଟେ ପେଟ୍ରୋଲ ଟାଙ୍କିରେ ଜଣେ ଦି ଜଣଙ୍କୁ ଦେଲା ପରେ ବନ୍ଦ କରିଦେଇଛନ୍ତି।
କାଲି ATM ରୁ ପହରଦିନ ATM ବନ୍ଦ ଥିଲା। ଇଏ ହେଉଛି ବାସ୍ତବତା। ସମାଲୋଚନା କରୁନି।
This is the major difference ହେଉଛି ମୋଦିଙ୍କର ଇଣ୍ଟେନସନ୍ ଏବଂ ବହୁତ ବଢ଼ିଆ, ମାନେ he came with a big cake, but I think either he has to understand the economics in that sense, institutional arrangements. Economy is such a thing in India, it links to everything. It links to culture, society, livelihood, daily, everything. All the mandis, sabji mandis are closed now in Odisha. ମୁଁ କାଲି ଯାଇଥିଲି ଗୋଟେ ମାର୍କେଟକୁ, 2000 ଟଙ୍କା ଧରି ବୁଲୁଛି ମୁଁ। ମୁଁ ଛିଡ଼ା ହେଲି 2 ଘଣ୍ଟା, 2000 ଟଙ୍କା ଆଣିଲି। ନା,
ଆପଣ ତ ପରିବା ଆଣିପାରିଲେନି, ସିଏ ଗୋଟେ ଭିନ୍ନ କଥା, କିନ୍ତୁ ଯୋଉମାନେ ପରିବା ବିକ୍ରୟ କରିକି ଚଳୁଥିଲେ, ସେମାନେ ଯୋଉ କିଭଳି ପ୍ରତିପୋଷଣ
ଯୋଉମାନେ ବିକ୍ରି କରୁଛନ୍ତି
ଆପଣ ବିଶ୍ୱାସ କରିବେ, ମୁଁ ଅଲ୍ ଇଣ୍ଡିଆ ମେଡିକାଲ ଇନଷ୍ଟିଚ୍ୟୁଟ୍ ଆମର ଏଠିକି ଯାଇଥିଲି।
କରିବେ?
ମୋର ଜଣେ ସମ୍ପର୍କୀୟ ଥିଲେ, ଯାଇଥିଲି। ମୋ ସାଙ୍ଗରେ ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ। ତାଙ୍କ ପାଖରେ କିଛି ପଇସା ଥିଲା। ସେ ଲୋକମାନେ ଯେଉଁ ଡହଳ ବିକଳ ହଉଥିଲେ ଔଷଧ କିଣିବା ପାଇଁ, ସେ 500 ଟଙ୍କା, 1000 ଟଙ୍କା, ଯେଉଁ ଗାଁ ଗହଳିରୁ ଲୋକ ଆସିଛନ୍ତି, ସେ ଦେଲା ବେଳକୁ ସେ ଔଷଧ ଦୋକାନୀ କହୁଛି ଯେ ନାଇଁ, ତମେ 500 ଟଙ୍କା ଯଦି ତମେ 400 ଟଙ୍କା କି 450 ଟଙ୍କା ନେବ ଯଦି, ତାହେଲେ ମୁଁ ଇଏ କରିବି। ତମେ 100 ଟଙ୍କାର ନେବ ଯଦି କି 150 ଟଙ୍କା ନେବ ଯଦି, ମୁଁ 350 ଟଙ୍କା କୋଉଠୁ ଆଣିବି?
କୋଉଠୁ
ଏଣୁ ଆମ ପାଖରେ ଯେଉଁ ସେ 10,000 ଟଙ୍କା ରଖିଥିଲେ ଖୁଚୁରା, ସେ ବ୍ୟାଙ୍କ ମ୍ୟାନେଜର ଯିଏ, ଆମେ ସେଠି ବାଣ୍ଟିଲୁ। ସେ 10,000 ଟଙ୍କା ସରିଯିବା ପର୍ଯ୍ୟନ୍ତ ଆମେ ବାଣ୍ଟିଲୁ। କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ ଭଳି ଏତେ ଲୋକ ଥିଲେ, ସେମାନେ କ'ଣ ମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ। କଥା ହେଉଛି, ଆପଣ ନ ଦେଖିଲେ ଏ ଜିନିଷକୁ ଅନୁଭବ କରିପାରିବେନି। ମୁଁ ବ୍ୟକ୍ତିଗତ ଭାବରେ ପ୍ରଥମ ଦିନ 9 ତାରିଖ ଦିନ ପେଟ୍ରୋଲ ଟାଙ୍କିରେ ମୁଁ ବସିଲି, ଧାରଣାରେ ବସିଲି। କାହିଁକିନା ମୁଁ ଏଇ ଯୋଉ
ଆମେ ସମସ୍ତେ ସେଇ
ଏଇଥିପାଇଁ ବସିଲି। ମୁଁ କହିଲି, ମୋ ପାଖରେ 1000 ଟଙ୍କା ନୋଟ ମୁଁ ଯୋଉ ବାଇକ୍ ନେଇକି ଯାଇଥିଲି, ସେଥିରେ ତେଲ ନଥିଲା।
ସେଇ ପରିସ୍ଥିତିରେ ଆମେ ସମସ୍ତେ ସାମ୍ନା
ମୁଁ କହିଲି ଯେ ତମେ ପଇସା ରଖିନିଅ, ମତେ ପଇସା ଫେରିବା ଦରକାର ନାହିଁ, ତମେ ମତେ ଲେଖିଦିଅ, ପଛରେ ମୁଁ ଆସିକି ତେଲ ପକେଇ, ପଇସା ବି ନେବା ପାଇଁ ଚାହୁଁନି, କିନ୍ତୁ ମୁଁ ଯିବି କେମିତି?
ଶ୍ରୀଯୁକ୍ତ ମହାପାତ୍ର, ଆମେ ଅଳ୍ପ ବହୁତ ସମସ୍ତେ ପ୍ରାୟ 8-9 ଦିନ
ମୂଳ କଥା ହଉଛି କଳାଧନ ହଉଛି ରାଜନୈତିକ ଦଳ ଗୁଡ଼ିକ ଯଦି ସେମାନଙ୍କ ପାଖରେ ଥିବା ପଇସା ଟିକେ ଫେରେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ହିଁ ସବୁଠୁ ବଡ଼ ମାନେ ଆଚିଭମେଣ୍ଟ ବା ସଫଳତା ହବ ସରକାରଙ୍କ ପାଇଁ, ଦେଶ ପାଇଁ, ଦେଶବାସୀଙ୍କ ପାଇଁ। ଆଗେ ସେଇଠୁ ଆରମ୍ଭ ହେବା ଦରକାର ସ୍ୱଚ୍ଛତା ବା ସର୍ଜିକାଲ ଷ୍ଟ୍ରାଇକ୍।
ତ ମୁଁ ଆସିବ ଶ୍ରୀଯୁକ୍ତ ପ୍ରଧାନଙ୍କ ପାଖକୁ। ଯାହା ସାର୍ ଯେଉଁ କହୁଥିଲେ, ଯେଉଁ କଳା ଟଙ୍କା ରହିଛି ତାକୁ ସଲିଡିଫିକେସନ୍ ହେଇଛି, କିଏ ତାକୁ ରିଏଲ୍ ଇଷ୍ଟେଟ୍ରେ ତାକୁ ଇନଭେଷ୍ଟ କରିଛି, କିଏ ସୁନା କିଣି ଦେଇଛି କିମ୍ବା ଅନ୍ୟାନ୍ୟ ଆସେଟ୍ ସବୁ ତିଆରି କରିଛି, ତ ସେଗୁଡ଼ାକ କିଭଳି ବାହାରି ପାରିବ ଆପଣ ଭାବୁଛନ୍ତି? ସେଇ ଯେଉଁ କଳାଧନକୁ କିଭଳି ଆଣିହେବ ବା ତାକୁ କିଭଳି ସରକାରଙ୍କର ଯେଉଁ ଟ୍ୟାକ୍ସ ନେଟ୍ ଅଛି କିମ୍ବା ସରକାରଙ୍କର ଯେଉଁ ଅନ୍ୟାନ୍ୟ କ'ଣ ମାଧ୍ୟମ ଅଛି ସେମାନଙ୍କୁ ପଦାକୁ ଆଣିହେବ?
ଆଚ୍ଛା, ସେଇ ବାବଦରେ ମୁଁ କହିବାକୁ ଚାହୁଁଛି।
ଖୁବ୍ ସଂକ୍ଷେପରେ କହିବେ।
ହଁ, ମୁଁ ସଂକ୍ଷେପରେ କହୁଛି। ଯେଉଁମାନେ ଧର ଯେଉଁ ଟଙ୍କାକୁ କନଭର୍ଟ କରିଦେଲେ ନେଇ ଗୋଲ୍ଡ ଗୋଲ୍ଡ
ବ୍ଲାକ୍ ମନିକୁ ସେମାନେ ଲ୍ୟାଣ୍ଡ କିଣି ଦେଇଛନ୍ତି, ଗୋଲ୍ଡ କିଣି ଦେଇଛନ୍ତି।
ଯେଉଁମାନେ କରୁଛନ୍ତି, ଲ୍ୟାଣ୍ଡ କିଣିଲା ମାନେ ଆଜିକାଲି ବର୍ତ୍ତମାନ ରେଜିଷ୍ଟ୍ରେସନ କଲାବେଳେ ଗୋଟେ ପ୍ୟାନ୍ ନମ୍ବର କମ୍ପଲସରି କରାହେଇଛି। ସୋ ଯଦି ଜଣେ ଲ୍ୟାଣ୍ଡରେ କିଛି ପଇସା ଇନଭେଷ୍ଟ ସେଟା ଇନକମ୍ ଟ୍ୟାକ୍ସ ଅଥରିଟି ନଲେଜକୁ ଯିବ ହିଁ ଯିବ ନିଶ୍ଚିତ, ଯେହେତୁ ପ୍ୟାନ୍ଟା ଦିଆଯାଉଛି।
ବର୍ଷେ 2 ବର୍ଷ ତଳେ ସେମାନେ କିଣି ସାରିଛନ୍ତି,
ପ୍ରଧାନ ବାବୁ, ଖାଲି ଆପଣ ଆନ୍ସର ଦେଇଦେବେ, ମୁଁ କହୁଛି। ଭୁବନେଶ୍ୱରରେ ସବୁଠୁ ବଡ଼ ଜୁଏଲାରୀ ଦୋକାନ ଯିଏ, ସେଥିରେ କେତେ ପ୍ରଭାବଶାଳୀ ଲୋକଙ୍କ ପଇସା ଖଟା ହେଇଛି, ଯେତେ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟାନୁଷ୍ଠାନ, କେତେ ଆପଣ ଯଦି ଚାହିଁବେ ତା ନାଁ ବି ମୁଁ କହିଦେଇ ପାରିବି। ସେ ପଇସା କେମିତି ଆସିବ?
ପ୍ରଧାନମନ୍ତ୍ରୀ ଜାଣିବାକୁ ଚାହିଁବା, ଏଇ ଯୋଉଟା ଜୁଏଲାରୀ ଶୋରୁମରେ ପଇସା
ଜୁଏଲାରୀ ଉପରେ ମୁଁ କହୁଛି, ମୋର ମତାମତ ଦଉଛି ଜୁଏଲାରୀ ଉପରେ କ'ଣ ହେବ। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଜୁଏଲାରୀ କିଏ ସପ୍ରୁ କିଣିଲା, ସେଠି ବି ଆପଣଙ୍କର
ନାଇଁ, ଯୋଉ ଇନଭେଷ୍ଟ କରାଯାଇଛି, ଯୋଉଟା ସାର୍ କହିଲେ ସଲିଡିଫିକେସନ କରାଯାଇଛି, ସେ ତାକୁ ପାର୍କିଂ, ସେ ପଇସାଟାକୁ ନେଇ ପାର୍କିଂ କରାଯାଇଛି, ସେଇଟା କିଭଳି ଟ୍ୟାକ୍ସ
ମୁଁ ଆପଣଙ୍କୁ ଗୋଟେ
ଟିକେ ସାର୍ଙ୍କ କତିରୁ ଶୁଣିବା, ଆମେ ଯିବା।
ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି। ମାନେ ଗୋଟେ ହେଉଛି ବ୍ଲାକ୍ ମନି ଟ୍ରାଞ୍ଜାକ୍ସନ ଏକ୍ସପେକ୍ଟେଡ, ଆଉ ଗୋଟେ ହେଉଛି black money already transacted and formed capital. ସେ ଯୋଉ capital already form is a huge, it is 80% of the total black money.
True.
Transaction ଯୋଉଟା ଅଛି, that's less. ଆପଣ ବର୍ତ୍ତମାନ ସେ ଯୋଉ ଟ୍ରାଞ୍ଜାକ୍ସନ ହୋର୍ଡିଂ କେ କରି ରଖିଦେଇଛି।
ସାର୍ କହିବା କଥା ଯୋଉ ବ୍ଲାକ୍ ମନି ଟ୍ରାଞ୍ଜାକ୍ଟେଡ, ବ୍ଲାକ୍ ମନି ଟ୍ରାଞ୍ଜାକ୍ଟେଡ, ତାକୁ ସଲିଡିଫିକେସନ ହେଇଛି, ସେଇଟାକୁ କିଭଳି ବାହାରକୁ ଆଣି ହେବ?
ସେ ବାବଦରେ ମୁଁ ସଲିଡିଫିକେସନ ଇନ୍ ଟର୍ମସ୍ ଅଫ୍ ଗୋଲ୍ଡ, ଯେଉଁମାନେ ସପୋଜ ଟଙ୍କାକୁ, କଳା ଟଙ୍କାକୁ ନେଇ ଗୋଲ୍ଡ କିଣିକି ଘରେ ରଖିଛନ୍ତି ବା ଲକରରେ ରଖିଛନ୍ତି, ଯୋଉଠି ରଖିଛନ୍ତି, ତାର ବି ବର୍ତ୍ତମାନ ଇନଫର୍ମେସନ ଟେକ୍ନୋଲୋଜି ବର୍ତ୍ତମାନ ଏତିକି ଡେଭଲପ୍ କରିଛି, କିଏ କେତେ କୋଉ ଲକରରେ ରଖିଛି ବି ସେ ତାର ବି କନସିକ୍ୱେନ୍ସ ତାକୁ ଭୋଗିବାକୁ ପଡ଼ିବ। ମୁଁ 5 କିଲୋ ସୁନା ରଖି 5 କିଲୋ ସୁନା ରଖିଥାଏ।
ମୁଁ ଖଟେଇଛି, ସବୁଠୁ ବଡ଼ ଜୁଏଲାରୀ ଦୋକାନରେ ମୁଁ ଖଟେଇଛି, ମୋରି ଭଳିଆ 50 ଜଣ ଇନଭେଷ୍ଟ କରିଛନ୍ତି।
କରିଛନ୍ତି।
ବିରାଟ ବଡ଼ ୟୁନିଭର୍ସିଟି ହେଇଛି, ତା ଦେହରେ ଶିକ୍ଷାର ଘରୋଇକରଣ ହେଇଛି, ବ୍ୟବସାୟୀକରଣ ହେଇଛି, ସେଥିରେ ଇନଭେଷ୍ଟ କରିଛୁ ଆମେ 1000 କୋଟି ଟଙ୍କା। ଆପଣ ସେଟା କିନ୍ତୁ
ସେଇଟା ମୁଁ ସେ ବାବଦରେ କହୁଛି, ସେ ପଏଣ୍ଟକୁ ଆସୁଛି। ଆଜି ମୋଦି ବର୍ତ୍ତମାନ ଏବେ ବି କହୁଛନ୍ତି ଯେ ସ୍ୱାଧୀନତା ପରଠାରୁ ହିସାବ ନିକାଶ ତାର କରାଯିବ, କୋଉ ଲୋକ ପାଖରେ କେତେ ଅର୍ଥ ଥିଲା ଆଜିକା ଡେଟ୍ରେ ତା 500 ମିଲିୟନ
ସେଟା ପ୍ରାକ୍ଟିକାଲି ସମ୍ଭବ? ପ୍ରାକ୍ଟିକାଲି ସମ୍ଭବ? ବର୍ତ୍ତମାନ ଆମର ଯୋଉ ଟେକ୍ନୋଲୋଜି ଅଛି ବା ଆମର ଯୋଉ ନଲେଜ ଅଛି, ଆମେ ଟିକେ ଆମର ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚେ, ସାର୍ଙ୍କୁ କିଛି ସଂକ୍ଷେପ ପ୍ରଶ୍ନ ପଚାରିବା। ଆପଣମାନଙ୍କର କନସର୍ନ ମୁଁ ସାର୍ଙ୍କୁ ପଚାରୁଛି, ଯୋଉଟାକୁ କହିଲେ ସାର୍, ମାନେ ଯୋଉଟାକୁ ପୁଣି ରିପିଟ୍ କରୁଛି, ଯୋଉଟାକୁ ସଲିଡିଫିକେସନ ହେଇଛି, ଯୋଉଟା କହୁଛନ୍ତି ବ୍ଲାକ୍ ମନି ଟ୍ରାଞ୍ଜାକ୍ଟେଡ, ଆମର ଯାହା କାରିଗରୀ କୌଶଳ ଅଛି ବା ଆମର ଯୋଉ ଇକୋନୋମିକ ନଲେଜ ଅଛି, ଆମର ଯୋଉ ଏକ୍ସପର୍ଟସ୍ ମାନେ ଅଛନ୍ତି, ତା ଭିତରେ ସେଇଟା ସମ୍ଭବ କରିହେବ, ପୁଣି ତାକୁ ଧଳା କରିହେବ?
ସେ ପଦାକୁ ନିଶ୍ଚିତ ଆସିବ।
ନିଶ୍ଚିତ ଆସିବ।
ସେ that picture will come very shortly, you just wait. After 50 days Modi ଯେତେ ଏକ୍ସପେକ୍ଟ କରୁଛନ୍ତି, ଇଭେନ୍ ସ୍ୱାଧୀନତା ପରଠାରୁ ଦରକାର ପଡ଼ିଲେ ତାର ହିସାବ ନିକାଶ କରାଯିବ।
ଯାହା କୁହାଯାଉଛି ରିଅଲ ଇଷ୍ଟେଟ୍ ପ୍ରାଇସ୍ ଖସିବ, ବ୍ଲାକ୍ ମନି ଯୋଉଟା ଟ୍ରାଞ୍ଜାକ୍ଟ ହେଉଛି, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ସେଇଟା ସମ୍ଭବ ହେବ?
ତେଣୁ ନିଶ୍ଚିତ, ସବୁ
ତ ଆଶା କରିବା
70 ବର୍ଷର ଯଦି ଇତିହାସ ଆପଣ ଖୋଲିବେ, ପାଇଯିବେନି।
ଆଶା କରିବା ଆପଣ ଯେତିକି ପଜିଟିଭ ଅଛନ୍ତି, ସେ ପଜିଟିଭ ଆପଣଙ୍କ ପଜିଟିଭିଟି ନିଶ୍ଚିତ ରିଫ୍ଲେକ୍ଟ ହେବ ସରକାରଙ୍କ ଆକ୍ସନ।
70 ବର୍ଷ ତଳେ ଆପଣଙ୍କ ପାଖରେ 70 ଟଙ୍କା ଥିଲା, ଆଜି
ମୁଁ ଆସିବି, ଶେଷ ପ୍ରଶ୍ନ ଆସିବି ଶ୍ରୀଯୁକ୍ତ ଧଳ କୁହାଯାଏ ମୋଦି ଯୋଉ ଜଣେ ହେଉଛନ୍ତି ମାଷ୍ଟର କମ୍ୟୁନିକେଟର, ତ ଇଏ ଯେଉଁ ମୁଭ୍ରେ ତାଙ୍କର ଯାହା ସବୁ ଲକ୍ଷ୍ୟ ରହିଛି, ଆ ପଛରେ ଗୋଟେ ବଡ଼ ତାଙ୍କର ଆଉ ଗୋଟେ ଲକ୍ଷ୍ୟ ରହିଥିଲା ଯେ how to reach out to the even ଯେଉଁ ଲୋକଟି ରହୁଛି ରିମୋଟେଷ୍ଟ ପାର୍ଟରେ ରହୁଛି, ତା ପାଖରେ ପହଞ୍ଚିବା।
ଅକ୍ଷୟ ବାବୁ। ନା, ଗୋଟେ point ମୁଁ
ସମସ୍ତେ ଟଙ୍କା ପଇସାର ବ୍ୟବହାର ଜାଣିଛନ୍ତି, ସମସ୍ତେ ଟଙ୍କା ପଇସା କାରବାର କରନ୍ତି। ଆଜି ସାଉଥରେ ଯେଉଁଠି ଅନ୍ୟ ସରକାର ଅଛନ୍ତି, ବିଜେପିର କେଉଁଠି ଯେଉଁ ଜାଗାରେ କିଛି ପାଦଚିହ୍ନ ନାହିଁ, ଆଜି ସିଏ ମୋଦିକି ଜାଣୁଛି, ଆଜି ସେ ପଦ୍ମଫୁଲକୁ ଜାଣୁଛି। ଇଏ ଗୋଟେ ଲକ୍ଷ୍ୟ ହେଇଥାଇପାରେ କି ଯାହା ତାଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ କହୁଛନ୍ତି?
ଅବଭିୟସଲି ସେଟା ଗୋଟେ ହେଇପାରେ, କିନ୍ତୁ ମୋଦି ଫର୍ the first time ତାଙ୍କ 2.5 ବର୍ଷ ଶାସନ କାଳରେ ସେ ଏଇ ଇସ୍ୟୁ ଉପରେ କାନ୍ଦିଲେ। କିଏ ତାକୁ ଇମୋସନାଲ ବ୍ଲାକମେଲ କହିପାରେ, what ever କହିପାରେ, କିନ୍ତୁ ମୁଁ ଜାଣିଛି ତାଙ୍କୁ ଯଦି ଜଣେ ଷ୍ଟଡି, ମାନେ ଆମେ ଲିମିଟେଡ, କିନ୍ତୁ ସେ ଭେରି ରୋବଷ୍ଟ ଏବଂ ଭେରି ପ୍ରାକ୍ଟିକାଲ ମ୍ୟାନ୍।
He never, ସେ କେବେ ବ୍ୟାକଅପ୍ କରନ୍ତି ନାହିଁ। କାନ୍ଦିବାର ଉଦ୍ଦେଶ୍ୟ ହେଉଛି, he probably realize he did a mistake. Timing ହେଇପାରେ, ମାନେ intention is very good, timing or ସେ ଲୋକ ପାଇଲେନି ଯେ how to communicate ଇଟ୍। ସେଇଟା ହେଉଛି ଗୋଟେ ମେଜର ଜିନିଷ। ଦ୍ୱିତୀୟ କଥାଟା ହେଉଛି, he is unusual politician. You are very rightly saying, ସେ ଚାହୁଁଛନ୍ତି ଯେ କି ସେ he has to reach out to each and everybody and economy the only thing, economy link to each and everybody, ଯାହାଦ୍ୱାରା କି he has reach. That is one kind of interpretation there. କିନ୍ତୁ it may boomerang on his image, ଯୋଉଥିପାଇଁ କି ସେ କାନ୍ଦିକି ସେ କହିଲେ ଯେ ମୁଁ ଆଜ୍ଞା ଦେଶ ପାଇଁ ଘର ଛାଡ଼ିଛି। ସେ ତ ଇଲେକ୍ସନ ପୂର୍ବରୁ କହିପାରନ୍ତି। କିଏ ଜାଣିନାହାନ୍ତି ସେ ଘର ଛାଡ଼ିଛନ୍ତି ବୋଲି? କିଏ ଜାଣିନାହାନ୍ତି ତାଙ୍କ ସ୍ତ୍ରୀ ନାହିଁ ବୋଲି? କିଏ ଜାଣି? ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି ଆଜ୍ଞା।
କିନ୍ତୁ ସେ ତାକୁ ରିଏମ୍ଫାସାଇଜ କଲେ because to justify his action. That is one of the major. ଦ୍ୱିତୀୟ କଥା ହେଉଛି ତାଙ୍କର
ଆକ୍ଚୁଆଲି ଆପଣଙ୍କର ଯୋଉ ପରସେପସନ, ମାନେ ମୁଁ ତ ବହୁତ ଲୋକଙ୍କ ସହିତ କଥା ହଉଥିଲି, ପ୍ରାୟତଃ ଏଇ ଲାଇନରେ ବହୁତ ଲୋକ କହୁଛନ୍ତି he realize he has committed mistake.
କଥାଟା ଦ୍ୱିତୀୟ କଥାଟା ହେଉଛି, Mann Ki Baat is his innovation.
ତ ଆଜ୍ଞା।
Everybody accept. ଆଉ ମନ୍ କି ବାତ୍ଟାକୁ ସେ ୟୁଟିଲାଇଜ କରିପାରିଲେ ନାହିଁ। ମନ୍ କି ବାତ୍ରେ ସେ ବହୁତ ଗୁଡ଼ିଏ ନ୍ୟାସନାଲ ଇସ୍ୟୁକୁ ଏତେ ସରଳ ଭାବରେ, ସୁନ୍ଦର ଭାବରେ କୁହନ୍ତି, ଲୋକ ତାଙ୍କୁ ଗ୍ରହଣ କରନ୍ତି ଏବଂ ତାଙ୍କୁ ଲାଇକ୍ ନ କରୁଥିବା ଲୋକ ବି ଲାଇକ୍ କରନ୍ତି।
ଲାଇକ୍ କରନ୍ତି ଆଜ୍ଞା।
କିନ୍ତୁ
ଆପଣ ଠିକ କହିଛନ୍ତି ଯେ ମାନେ ଏଇଠି ତାଙ୍କର ଯୋଉ କାନ୍ଦିବାର
Slightly I think he is repenting.
ଆଜ୍ଞା, ତ ଆଶା କରିବା
ମୁଁ ଖାଲି ଗୋଟିଏ କଥା ଶେଷରେ କହିବା ପାଇଁ ଚାହେଁ। ସିଏ ଜଣେ ଚା ବାଲା, ଚା ବାଲାରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏଣୁ ସେ ଯନ୍ତ୍ରଣା, ଦରଦ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସେ ଜାଣିଛନ୍ତି। ଏଣୁ ସେ ଗରିବ ଲୋକଙ୍କୁ 50 ଦିନ ରଖିବା ଅସୁବିଧା ଭିତରେ।
କେତେ କଷ୍ଟ ସିଏ ତାକୁ ଅନୁଭବ କରିଛନ୍ତି।
ଏଣୁ ସେ ତାଙ୍କଠୁ ଆଉ କେହି ଅଧିକା ଜାଣିପାରିବେନି, କୌଣସି ପ୍ରଧାନମନ୍ତ୍ରୀ ଜାଣିପାରିବେନି। ଏଣୁ ସେଇ ଦୃଷ୍ଟିରୁ ଆଶା କରାହଉଛି ବହୁତ ବେଶୀ ନରେନ୍ଦ୍ର ମୋଦିଙ୍କ ଠାରୁ। ଏଣୁ ସମ୍ଭବତଃ ସିଏ ତାକୁ ମାନେ
ଯାହା କହିଲେ ସାର୍, ସେ ଅନୁଭବ କରିଛନ୍ତି ସମସ୍ତେ, ମାନେ ଯୋଉ ଗରିବ ଲୋକମାନେ ତାକୁ ଯନ୍ତ୍ରଣା ପାଉଛନ୍ତି, ଅନୁଭବ କରୁଛନ୍ତି ଏବଂ ସେ ଗୋଟେ ପରୋକ୍ଷରେ ତାଙ୍କର ଯୋଉଟା ଇମୋସନାଲ ଆଉଟବର୍ଷ୍ଟ ଥିଲା, ତା ମାଧ୍ୟମରେ ସେ ଲୋକମାନଙ୍କର ଗୋଟେ ସ୍ନେହ ସହାନୁଭୂତି ଆଶା କରିଛନ୍ତି।
ଆଜିକା date ରେ ନରେନ୍ଦ୍ର
ତ ଦର୍ଶକ ବନ୍ଧୁ, ଆମର ଯେଉଁ ଆଲୋଚନା ଥିଲା ଆଜି ଯେ ବିତର୍କର ବଳୟରେ ବିମୁଦ୍ରାକରଣ, ଏହି ସମୟରେ ଆମର ଯେଉଁ ଏକ୍ସପର୍ଟସ୍ ମାନେ ଥିଲେ, ବିଶେଷଜ୍ଞ ମାନେ ଥିଲେ, ଏହାର ଯେଉଁ ଅନେକ ଅନାଲୋଚିତ ଦିଗକୁ ସେମାନେ ସାମ୍ନାକୁ ଆଣିଛନ୍ତି, ଯେଉଁଟାକ ଆଜି ପର୍ଯ୍ୟନ୍ତ ଅନେକ ଆଲୋଚନାରେ ଆସିନାହିଁ। ଯାହା ସୋସିଆଲ ଇମ୍ପାକ୍ଟ କଥା କହୁଥିଲେ, ସାମାଜିକ ଇମ୍ପାକ୍ଟ କିଭଳି ପଡ଼ୁଛି, ଗରିବମାନେ କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ସେମାନେ ପ୍ରଭାବିତ ହେବାକୁ ଯାଉଛନ୍ତି। ଏବଂ ଆମ ସହିତ ଯେଉଁ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ, ସିଏ ଗୋଟେ ଅନ୍ୟ ଦିଗ ପ୍ରତି ଆଲୋଚନା କରିଛନ୍ତି ଯେ ସେ ଆଶାବାଦୀ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏ ପ୍ରକ୍ରିୟା ନିଶ୍ଚିତ ଭାବରେ କଳାଧନ ବାହାରକୁ ଆସିବ ଏବଂ ଏହା ରାଜ୍ୟ, ଏହା ଦେଶର ପ୍ରଗତିରେ, ଆର୍ଥିକ ପ୍ରଗତିରେ ସହାୟକ ଏବଂ ଯେତେବେଳେ ଦେଶର ଆର୍ଥିକ ପ୍ରଗତି ହେବ, ତାର ସୁଫଳ ନିଶ୍ଚିତ ଭାବରେ ଜନସାଧାରଣ ପାଇବେ। ତ ଆଜିର ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଧଳ, ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।